ମୁଁ ସେଇ କଥାକୁ ଆସୁଛି।
ଶିକ୍ଷାକୁ ଆପଣ ବ୍ୟବସାୟ ବୋଲି ଭାବନ୍ତି ନା ନାହିଁ?
ସମସ୍ତେ ଜମା ନାହିଁ। ଶିକ୍ଷା, ସମସ୍ତେ ଶିକ୍ଷା ଗୋଟେ ବ୍ୟବସାୟ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହିବି ମୁଁ, ମୁଁ ସିର୍ଫ ଶିକ୍ଷା ମାନେ ବୁଝିଛି ଯେ to be a good human being.
ଯଦି ଆଜି ଆପଣଙ୍କର ୱାଇ I stand meeting, ଆପଣ କ'ଣ କହିବେ ଲୋକମାନଙ୍କୁ? କାହିଁକି ଲୋକମାନେ ଆପଣଙ୍କୁ ଭୋଟ ଦେବେ?
Right education equal to bright future, equal to F. ତେଣୁ ମୋର ଗୋଟିଏ ନାରା, ମୁଁ ଏଜୁକେସନଟାକୁ ବଢ଼େଇବି, ଫ୍ୟୁଚରଟାକୁ ତିଆରି କରିକି ଆର୍ଥିକ ମେରୁଦଣ୍ଡଟାକୁ ପ୍ରତ୍ୟେକଟି ଘରେ ବଢ଼େଇବି। ମୋର ଏଇଟା ହିଁ ଗୋଟେ ପଏଣ୍ଟ। ଯେତେବେଳେ ମୁଁ ପ୍ରତି ଘରେ ଆର୍ଥିକ ମେରୁଦଣ୍ଡଟାକୁ ସବଳ କରିଦେବି, ତେଣୁ ଆପଣଙ୍କୁ କୌଣସି ସ୍କିମ୍, ଯୋଜନା କିଛି ଆବଶ୍ୟକତା ନାହିଁ। Education and employment, entrepreneurship, triple E.
ଯାଜପୁରରେ ସେଠି ବିଗତ 2 ଦଶନ୍ଧି ଧରିକି ଦବଦବା ରହିଛି ବିଜେଡ଼ିର। ଆପଣଙ୍କର ବଡ଼ ବଡ଼ ନେତା, ମାନେ ପତିଆରାଶାଳୀ ନେତା ସବୁ। ଏହି ଅଭିଜ୍ଞ ମହାରଥୀ ମାନେ ଯେଉଁ ଅଛନ୍ତି, ଆ ଭିତରେ ଆପଣ ଅଭିମନ୍ୟୁ ହେଇଯିବେ ନାହିଁ ତ?
ରାଜନୀତିରେ ନେତା ମହାରଥୀ ନୁହଁ, ଜନତା ହେଉଛନ୍ତି ମହାରଥୀ, ମତଦାତା ହେଉଛନ୍ତି ମହାରଥୀ। କେବେ କୌଣସି ମୁଁ ସେଇଟା ପ୍ରସଙ୍ଗ ଆସୁଛି।
ସେଇ ଜନତା 20 ବର୍ଷ ହେଲାଣି ସେମାନଙ୍କୁ ଭୋଟ ଦେଉଛନ୍ତି।
ଆପଣ ଇତିହାସକୁ ଯଦି ଯିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ବି ହାରିଛନ୍ତି, ବିଜୁ ପଟ୍ଟନାୟକ ବି ହାରିଛନ୍ତି, ହେମବନ୍ଦନ ବହୁଗୁଣା ବି ହାରିଛନ୍ତି।
ଠିକ ଅଛି।
ତେଣୁ ସେ ବି ମହାରଥୀ। କି ପ୍ରଭାବଶାଳୀ କହୁଛନ୍ତି, ଯାଜପୁରରେ ଲହର ଅଛି, 7କୁ 7 ନିର୍ବାଚନ ମଣ୍ଡଳୀ ଜିତିଛନ୍ତି। ସତ କଥା, ଜିତିଛନ୍ତି, ଜନତା ମାଣ୍ଡେଟ୍ ଦେଇଛନ୍ତି, ଆମେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛୁ। କିନ୍ତୁ ସେ ମହାରଥୀ ମାନଙ୍କୁ ପୁଣି ତାଙ୍କର ପ୍ରକୃତ ଜାଗା ଦେଖେଇବେ ଆମର ଜନତା ଏବଂ ବର୍ତ୍ତମାନ ଏକ ସମୟ ସେଭଳି ଆସିସାରିଛି ଯାଜପୁର।
ହଁ, କୋରେଇରେ ନେତା କେମିତି ଆସନ୍ତି, କେମିତି ଜିତନ୍ତି ଆପଣ ଜାଣନ୍ତି। ଏଠି ବଡ଼ ବଡ଼ ନେତାଙ୍କ କାଟତି ଚାଲେନି, ନୂଆ ନେତା ବି ଆସି ଜିତି ଯାଆନ୍ତି। ଆଲେକ୍ସଙ୍କର ପ୍ରସ୍ତୁତି କ'ଣ କୋରେଇ ପାଇଁ?
ଏବେ ଲାଷ୍ଟ ତିନିଟା ଟର୍ମ ପ୍ରୀତିରଞ୍ଜନ ଘଡ଼େଇ ହେଲେ, ତାପରେ ଆକାଶ ଦାସ ନାୟକ ହେଲେ, ତାପରେ ଅଶୋକ ବଳ ହେଲେ। ଏଇ ତିନିଟା ଟର୍ମରେ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଚେଞ୍ଜ ହେଲେ। କାରଣଟା କ'ଣ? ଜନତାଙ୍କ ସାଥିରେ ଏମାନେ ନାହାନ୍ତି, ଜନତାଙ୍କ
ଆକାଶ ଦାସ ନାୟକ ନଥିଲେ?
ଆକାଶ ଦାସ ନାୟକ ଯଦି ଥାନ୍ତେ, ତାକୁ ଦଳ ଆଉଥରେ ଟିକେଟ ଦେଇଥାନ୍ତା।
ପ୍ରୀତିରଞ୍ଜନ ଘଡ଼େଇ ନଥିଲେ?
ନଥିଲେ। ତେଣୁ ଯେତେବେଳେ ଲୋକଙ୍କ ସହିତ ସେମାନେ ନାହାନ୍ତି, ତେଣୁ ବାଧ୍ୟ ହେଇକି କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରୁଛନ୍ତି।
ଅଶୋକ ବଳ ରହିବେ ନାହିଁ?
ଅଶୋକ ବଳ ରହିବେ ନାହିଁ।
ଆଉ ଭତ୍ତା ମିଳୁଛି, ପେନସନ୍ ଦିଆହେଉଛି, ଏଇସବୁ ଭିତରେ ଯେ ଯେଉଁ ଯାହା କୁହାଯାଉଛି, ଯେଉଁ ଲୋକ ପ୍ରସଙ୍ଗ ଉଠାଇଲେ ତାକୁ ଟାଇମ୍ ବାଉଣ୍ଡ ହିସାବରେ ସେ ଅଭିଯୋଗ ନିଆହେଉଛି, ପୂରଣ କରାହେଉଛି। ଭାବୁନାହାନ୍ତି ଯେ ଅପୋଜିସନ୍ କ୍ଲୁଲେସ୍ ହେଇଯାଉଛି, ଇସ୍ୟୁଲେସ୍ ହେଇଯାଉଛି?
ଏ ବିକଶିତ ରାଜ୍ୟରେ ଏତେ ମାଗଣା ଯୋଜନାର ଆବଶ୍ୟକତା କ'ଣ ଅଛି? ମୋର ଏଇଟା ପ୍ରଥମ ପ୍ରଶ୍ନ। ସକାଳୁ ବୁଲିଛି, ରାତିରେ ବୁଲିଛି, ଘରେ ଖାଇଛି, ମୋ ମା ସହିତ, ମାଉସୀ ସହିତ, ମଉସା ସହିତ ମୁଁ କାଟିଛି ସମୟ। ସ୍ପଷ୍ଟ କଥା, ଯେତେବେଳେ ଆମେ ଯାଇକି ପହଞ୍ଚୁଛୁ, ଛୋଟ ଛୁଆଟାକୁ ଯଦି ଯେମିତି ଦେଖେଇଦେବୁ ନା ଏ ମୋଦିଜୀ।
ମୋଦି।
ଆଉ ସମସ୍ତେ ଗୋଟେ କଥା କହୁଛନ୍ତି, ଆମ ଆଖି ଖୋଲିଗଲାଣି। କିନ୍ତୁ କଥା ଗୋଟେ ରହିଛି କ'ଣ, ଯୋଉ ବ୍ୟବଧାନଟା ଆମର ବଢିଯାଇଛି, ସେଇଟା ଆହୁରି ମ୍ୟାନେଜ ହେଇପାରିବ। ଯୋଉଟାକି ମୁଁ କହୁଛି, ଉପଯୁକ୍ତ ପ୍ରାର୍ଥୀ ହେଇଗଲେ ସେ ବ୍ୟବଧାନଟା କମି ଆମେ ଜିତିଯିବୁ।
ମାନେ ଆପଣ ଉପଯୁକ୍ତ ପ୍ରାର୍ଥୀ?
ନିଶ୍ଚିତ ଭାବରେ।
ଆଚ୍ଛା, ଆପଣଙ୍କ ନିର୍ବାଚନୀ ପ୍ରସଙ୍ଗ କ'ଣ?
ଯେ ଯୋଉ ବିକାଶଟା ଆମର ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆଉ ସବୁଠାରୁ ବଡ଼ କଥା, ଆମେ କଳିଙ୍ଗନଗରର ମୁଖଶାଳା ବ୍ୟାସନଗର କୋରେଇ, ଆଉ ଆପଣ ଦେଖନ୍ତୁ, ଧୂଆଁ ଖାଉଛୁ, ଗାଡ଼ି ଡେଲି ଯାଉଛି, ଆସୁଛନ୍ତି, ଶହ ଶହ ହଜାର ହଜାର ଲୋକ ରହୁଛନ୍ତି, କିନ୍ତୁ ଆମ ଲୋକ କିଛି ପାଉନାହାନ୍ତି।
କାହିଁକି?
ପାଉନାହାନ୍ତି। ଲୋକାଲ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉନି, ବାହାର ଲୋକଙ୍କୁ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଛି। ସେଥିରେ ନେତା ମନ୍ତ୍ରୀଙ୍କର ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହିଛି।
ମାନେ ଯୋଗ୍ୟତା ଥିଲେ ବି ପିଲାମାନଙ୍କୁ ଏଠି ଚାକିରି ମିଳୁନି?
ଯୋଗ୍ୟତା ଥିଲେ ବି ପାଉନାହାନ୍ତି। ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯୋଗ୍ୟ ପିଲା ଅଛନ୍ତି, ପାଠ ଲୋକାଲ industry ଚାକିରି ପାଉନାହାନ୍ତି, ବହୁତ କଷ୍ଟ।
ଲୋକାଲ ଇଣ୍ଡଷ୍ଟ୍ରିରେ ସେମାନେ ଚାକିରି ପାଉନାହାନ୍ତି।
ତାଙ୍କୁ ଆଡ୍ରେସ ପରିବର୍ତ୍ତନ କରିବାକୁ ପଡୁଛି। ଯଦି ସେମାନଙ୍କୁ ଚାକିରି କରିବାକୁ ପଡ଼ିବ, ତାଙ୍କ ଲୋକାଲ ଆଡ୍ରେସ ଦେଲେ ସେମାନଙ୍କୁ ଚାକିରି ମିଳିବନି।
ଆଚ୍ଛା, ଏଭଳି ସ୍ଥିତି ଅଛି।
ଆଡ୍ରେସ ପରିବର୍ତ୍ତନ କଲେ ଯାଇକି ସେ ଚାକିରି ମିଳିପାରିବ।
ଆପଣ ଇଂଲିଶ ମିଡ଼ିୟମ ସ୍କୁଲ ପଢ଼ଉଛନ୍ତି, ମାନେ ଚଲାଉଛନ୍ତି ଆପଣ, ବହୁତ ହଜାର ହଜାର ଛାତ୍ରଛାତ୍ରୀ ସେଠି ପଢ଼ୁଛନ୍ତି। ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ନିହାତି ଜରୁରୀ?
ମୁଁ ଗୋଟେ ଓଡ଼ିଆ ମିଡ଼ିୟମ ପିଲା। ତେଣୁ ଓଡ଼ିଆ ମିଡ଼ିୟମ ପିଲା ମଧ୍ୟ ଆମର ବହୁତ ଟ୍ୟାଲେଣ୍ଟେଡ।
ଆପଣ ଓଡ଼ିଆ ମିଡ଼ିୟମ ସ୍କୁଲ କଲେନି କାହିଁ, ଇଂଲିଶ କଲେ?
ହଁ, ଆପଣଙ୍କ ପ୍ରସଙ୍ଗ ଠିକ୍ ରହିଲା। ଓଡ଼ିଆ ମିଡ଼ିୟମ ସ୍କୁଲରେ ଆମର ଯେଉଁ ଗ୍ୟାପ୍ ରହିଲା, ଯୋଉଟା ସବୁଠାରୁ ବଡ଼ କଥା ଯେ ଆମର ଯେଉଁ ଗ୍ୟାପ୍ଟାକୁ ରହିଲା, ସେ ଗ୍ୟାପ୍ ପାଇଁ ତ ଆଜି ଇଂଲିଶ ମିଡ଼ିୟମ ସ୍କୁଲ ତିଆରି ହେଇଛି, ନହେଲେ ଇଂଲିଶ ମିଡ଼ିୟମ ସ୍କୁଲର ତ ଆବଶ୍ୟକତା ହିଁ ନଥିଲା।
ଓକେ, ଆଲେକ୍ଜାଣ୍ଡର, ଆପଣଙ୍କ ନାଁ ଶୁଣିଲେ ଗୋଟେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଦ ଗ୍ରେଟ୍ଙ୍କ କଥା ମନେ ପଡ଼େ, ଯିଏ ଯାହାଙ୍କର ବିଜୟ ଅଖଣ୍ଡ ଥିଲା। ଆପଣଙ୍କ ପାଇଁ ବିଜୟ କେତେ ମାନେ ରଖେ?
ଦେଖନ୍ତୁ, ମୁଁ ଜଣେ ସଂଘର୍ଷରୁ ବାହାରିଥିବା ମଣିଷଟେ, ତେଣୁ ମୁଁ ବିଜୟର ସ୍ୱାଦ ମଧ୍ୟ ଚାଖିଛି ଏବଂ ଯେତେବେଳେ ଝୁଣ୍ଟି ପଡ଼ିଛି ସେ ସ୍ୱାଦ ବି ଚାଖିଛି। ତା ଭିତରୁ ଗୋଟେ ଜିନିଷ ମୁଁ ଶିଖିଛି, हारा वही जो लड़ा नहीं। ଯିଏ ଲଢ଼ିନି ସେ ହାରିଯାଇଛି, ଯିଏ ତା ଜୀବନରେ ସଂଘର୍ଷ କରିନି ସେ ହାରିଯାଇଛି। ତେଣୁ ବିଜୟର ସ୍ୱାଦ ଚାଖିବାକୁ ହେଲେ ମୁଁ ଲଢ଼ିବାକୁ ପଡ଼ିବ। ତେଣୁ ମୁଁ ମାନସିକ ପ୍ରସ୍ତୁତ ହେଇଛି, ମୁଁ ଲଢ଼ିବି ଆଉ ନିଶ୍ଚିତ ଭାବରେ ବିଜୟ, ସେଥିରେ କୌଣସି ପ୍ରକାର ମୋର ସନ୍ଦେହ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ। ଛାତ୍ର ଥିବାବେଳେ ସେ ସାଙ୍ଗସାଥି ଏବଂ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଥିଲେ। ମଧ୍ୟବିତ୍ତ ପରିବାରର ସମସ୍ତ ଆର୍ଥିକ ପ୍ରତିବନ୍ଧକ, ହାରିବା ଜିତିବା ଆଶଙ୍କା ମଧ୍ୟରେ ସେ ବଡ଼ ହେବାର ସ୍ୱପ୍ନ ଦେଖୁଥିଲେ। ସେହି ଯୁବକ 15 ବର୍ଷର ସଂଘର୍ଷ ପରେ ଆଜି ନିଜକୁ ସମାଜ ଆଗରେ, ଆମ ଆଗରେ ଗୋଟିଏ ଚେଞ୍ଜ ମେକର ବା ଗୋଟିଏ ପରିବର୍ତ୍ତନର କର୍ଣ୍ଣଧାର ହିସାବରେ ଉପସ୍ଥାପିତ କରିଛନ୍ତି। ଆଜି ଲୋକନୀତି ରାଜନୀତିରେ ଆମ ସହ ଅଛନ୍ତି ସଫଳ ଯୁବୋଦ୍ୟୋଗୀ, ସମାଜସେବୀ ଏବଂ ନିକଟରେ ରାଜନୀତିରେ ତାଙ୍କର ନୂଆ ଅନୁଭବ, ନୂଆ ଅଭିଯାନ ଏବଂ ନୂଆ ନାରାକୁ ନେଇ ଚର୍ଚ୍ଚାରେ ଥିବା ଯାଜପୁରର ଯୁବ ରାଜନେତା ଆଲେକ୍ଜାଣ୍ଡାର ଦାସ। ଆଲେକ୍ଜାଣ୍ଡାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର। କନକ ଟିଭି ପରିବାରକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଆପଣ ଏମିତି ଏକ କାର୍ଯ୍ୟକ୍ରମକୁ ମୋତେ ଡାକିଛନ୍ତି ଏବଂ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ଗର୍ବର ବିଷୟ।
ଆଲେକ୍ସ ବାବୁ, ଆପଣଙ୍କ ପ୍ରୋଫାଇଲ୍ ଆମେ ଡିଟେଲ୍ ଷ୍ଟଡି କରୁଥିଲୁ। ସେଥିରେ ଯାହା ଦେଖିଲୁ, ଆପଣ ଗୋଟିଏ ମଣିଷ ଗଢ଼ା କାରଖାନା ଚଲେଇଛନ୍ତି, କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍, ଯେଉଁଠି ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆପଣ ସଫଳ ଯୁବୋଦ୍ୟୋଗୀ, ଏହା ସହ ଆପଣ ସମାଜ ସେବା ବି କରୁଛନ୍ତି। କିନ୍ତୁ ବିଗତ କିଛି ଦିନର ଯଦି ଆମେ ଆପଣଙ୍କର ଆକ୍ଟିଭିଟିଜ୍ ଦେଖୁ, ଆପଣଙ୍କର ଗୋଟେ ବଡ଼ ପଲିଟିକାଲ ଆସ୍ପିରେସନ୍ ଥିଲା ଭଳି ଲାଗେ। ଚେଞ୍ଜ ମେକର ଭୂମିକାରେ ଆପଣ ସନ୍ତୁଷ୍ଟ ନଥିଲେ ନା ରାଜନୀତିରେ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି?
ବହୁତ ଭଲ ପ୍ରଶ୍ନ ଆପଣଙ୍କର। ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ପିଲା। ଯେତେବେଳେ ମୁଁ ପାଠ ପଢ଼ୁଥିଲି, ସେବେ ଗୋଟେ ଜିନିଷ ମୋ ମାଇଣ୍ଡରେ ଥିଲା ଯେ ମୁଁ ଚାକିରି କରିବି ନାହିଁ, ଚାକିରି ତିଆରି କରିବି। ଏ ଗୋଟେ ଲକ୍ଷ୍ୟରେ ମୁଁ ଚାଲୁଥିଲି। କିନ୍ତୁ ଆପଣ ଜାଣିଛନ୍ତି, ମୋ ବାପା ଜଣେ ଶିକ୍ଷକ ଥିଲେ ଏବଂ ମଧ୍ୟବିତ୍ତ ଶ୍ରେଣୀର ପିଲାମାନେ ଏବଂ ଆମ ଓଡ଼ିଆ ପରିବାରରେ ବ୍ୟବସାୟୀକୁ କିଏ ଭଲ ପାଆନ୍ତି ନାହିଁ, ସେ ଯେକୌଣସି ପ୍ରକାର ବ୍ୟବସାୟ ହେଉନା କାହିଁକି। ତେଣୁ ଇଏ ଘର ବିରୁଦ୍ଧରେ ମୋର ଇଚ୍ଛା, ବାପା ମାଙ୍କର ଇଚ୍ଛା ଅଲଗା।
ନାଇଁ, ରାଜନୀତି କାହିଁକି ଆସିଲେ?
ତେଣୁ ରାଜନୀତିକି ଆସିବାର ଏଇ ଯେଉଁ ମୁଁ ସେଇଠି କନେକ୍ଟିଭିଟିଟା ଅଛି ଯେ ମୋର ଆରମ୍ଭରୁ ଇଚ୍ଛା ଥିଲା ଯେ କରିବା ପାଇଁ। ମୁଁ କାହିଁକି କହିଲି ଯେ ଚାକିରି ନ କରି ଚାକିରି ତିଆରି କରିବା ମିନ୍ସ କମ୍ପ୍ଲିଟଲି ଗୋଟେ ସୋସିଆଲ କମିଟମେଣ୍ଟ। ସେ ସୋସିଆଲ କମିଟମେଣ୍ଟଟା ଯେ ମୋର ଆରମ୍ଭରୁ ଥିଲା, ସେଇଟା ଏବେ ରାଜନୀତିକି ଏଇଥିପାଇଁ ଆସୁଛି ଯେ ସେଇଟା ଗୋଟେ ପରିସୀମା ଭିତରେ ମୁଁ ରହିଯାଇଛି ଯେ ଏତିକି ସୀମା ଭିତରେ ଆମେ କିଛି ଲୋକଙ୍କର କାମ କରିପାରୁଛୁ। ଯଦି ରାଜନୀତିକୁ ଆସିଲେ ନିଶ୍ଚିତ ଭାବରେ ଆଉ ଦୁଇ ପାଦ ଆଗକୁ ଯାଇ ଲୋକମାନଙ୍କ ପାଇଁ କରିପାରିବେ।
ଗୋଟେ ଆଉ ଗୋଟେ କଥା ହଁ ହଁ ଦୁଇ ପାଦ ଆଗକୁ ଯାଇପାରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ରାଜନୀତି ବହୁତ ଲାଭ ଦିଏ, ଯାହା ଶୁଣାଯାଏ। ମାନେ ସେଥିପାଇଁ କୁହାଯାଇଛି ଯେ ଭଲ ବ୍ୟବସାୟ ରାଜନୀତି, ଏଇଟା ବି କୁହାଯାଏ।
ନାଇଁ, ସେଇଟା ତ ମୁଁ କେବେ କହିବି ନାହିଁ ଯେ ବ୍ୟବସାୟ ରାଜନୀତି ଏକ ବ୍ୟବସାୟ, ଜମା ନାହିଁ।
ନା, ବହୁତ ବ୍ୟବସାୟୀ ବି ଆସୁଛନ୍ତି, ସଫଳ ବ୍ୟବସାୟୀ।
ନା, ବ୍ୟବସାୟୀ ଆସୁଛନ୍ତି ଏବଂ ବହୁତ ଉଦାହରଣ ରହିଛି ମଧ୍ୟ। ନିଶ୍ଚିତ ଭାବରେ ବ୍ୟବସାୟୀମାନେ ଆସିବା ବି ଆବଶ୍ୟକତା ଅଛି। ଖାଲି ବ୍ୟବସାୟୀ ଆସୁନାହାନ୍ତି, ଆମେ ଯଦି ଦେଖିବା ସରକାରୀ ଅଫିସର ମାନେ ଆସୁଛନ୍ତି, ବ୍ୟୁରୋକ୍ରାଟ୍ସ ମାନେ ଆସୁଛନ୍ତି, ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଆସୁଛନ୍ତି। ସବୁ ଗୋଟେ ଡାଇଭର୍ସିଫାଏଡ୍ ସେକ୍ଟରରୁ ମଧ୍ୟ ସେମାନେ ଆସିକି ରାଜନୀତି କରୁଛନ୍ତି। ଖାଲି ବ୍ୟବସାୟୀ ବୋଲି ଆମେ କହିବା ନାହିଁ, କିନ୍ତୁ ବ୍ୟବସାୟୀମାନଙ୍କର ମଧ୍ୟ ରାଜନୀତିରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମ ଅର୍ଥନୀତିକୁ ବଢ଼ାଇବା ପାଇଁ ମଧ୍ୟ ଅନେକ ସାହାଯ୍ୟ ଗୁରୁତ୍ୱ ରହିଛି। ତେଣୁ ସେମାନେ ଆସିବା ଆବଶ୍ୟକତା ରହିଛି।
ହୁଁ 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 ମୁଁ ଆପଣଙ୍କୁ ଟିକେ ଫ୍ଲାସ୍ ବ୍ୟାକ୍କୁ ନେଇଯିବି। ରାଜନୀତି କଥା ଆମେ ଡିସ୍କସନ୍ କରିବା। ବ୍ରେକିଂ ଅଲ୍ ବ୍ୟାରିୟର୍ସ, ଯେଉଁ ଆପଣ ବିଜନେସ୍କୁ ଆସିଲେ, ସେଇ ଯେଉଁ ମୋଟିଭେସନଟା କେଉଁଠୁ ଆସିଲା? ଆମେ ଯାହା ଶୁଣିଛୁ କୁଆଡ଼େ ବାପା ମା ରାଜି ନଥିଲେ, ଆପଣ ବାପାଙ୍କ ସାଙ୍ଗଙ୍କ ଠାରୁ 10,000 ଟଙ୍କା ଧାର ନେଇକି ଆରମ୍ଭ କରିଥିଲେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍।
ମୋ ବାପା ମା ମୋ ପାଇଁ ଆଦର୍ଶ, ମୋ ପାଇଁ ବହୁତ ବଡ଼। କିନ୍ତୁ ତାଙ୍କ ବିରୁଦ୍ଧରେ ଏକ ନିଷ୍ପତ୍ତି ନେଇକି କାମ କରିବା, ତାକୁ ସଫଳ କରିବା ଯେ କେତେ ବଡ଼ କଷ୍ଟ ଥିଲା, ସେଇଟା ମୁଁ ନିଜେ ଫିଲ୍ କରିଛି। ଏବଂ 10,000 ଟଙ୍କା ଯେଉଁ କହିଲେ, ସିଏ ବି ମଧ୍ୟ ବାପାଙ୍କ ବନ୍ଧୁଠାରୁ ଆଣିଲି, ଯେହେତୁ ବାପା ଚାହିଁଲେ ନାହିଁ ଯେ ମୁଁ ଗୋଟେ କିଛି ସଂସ୍ଥା କରେ। ତେଣୁ ଯେତେବେଳେ ପାଠ ପଢ଼ୁଥିଲି, ଗୋଟେ କମ୍ପ୍ୟୁଟର ସେଣ୍ଟରଟେ ଆରମ୍ଭ କଲି। ପାଠ ପଢ଼ିବା ସମୟରେ ଶନିବାର ରବିବାର ଯାଇକି ନିଜେ କ୍ଲାସ୍ ନିଏ, ପିଲାମାନଙ୍କ ସହିତ ମିଶେ ଏବଂ ସେ ମର୍ମରେ ମୁଁ ଗୋଟେ ଭିଜନ୍ ତିଆରି କଲି ଯେ କଳିଙ୍ଗନଗର ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଏତେ ବଢ଼ି ବଢ଼ି ଯାଉଛି, ଯେଉଁଠି ଟେକ୍ନୋକ୍ରାଟ୍ସର ଆବଶ୍ୟକତାଟା ରହିଛି। ତେଣୁ why not, ଗୋଟେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଜିଲ୍ଲାରେ ନାହିଁ, ଏଇଟା ମୁଁ କାହିଁକି କରିପାରିବି ନାହିଁ? କିନ୍ତୁ ବାକି ଜିନିଷକୁ ଦେଖିଲେ ମୋତେ ଅନ୍ଧାର ଦେଖାଯାଉଥିଲା। ମୁଁ ଯେତେବେଳେ 22 ବର୍ଷ ପାଖାପାଖି ମୋତେ ହେଇଥିଲା, ମୁଁ କମ୍ପ୍ୟୁଟର ସେଣ୍ଟର କରିକି ଯେତେବେଳେ ଏଇ ଇନଷ୍ଟିଚ୍ୟୁଟ୍କୁ ଡେଇଁଲି ଗୋଟେ ଡିପ୍ଲୋମା ଇନଷ୍ଟିଟ୍ୟୁସନ୍ କରିବା ପାଇଁ, ବାପାଙ୍କୁ ପ୍ରସ୍ତାବ ଦେଲି। ବାପା ବହୁ କଷ୍ଟରେ ରାଜି ହେଲେ। ନିଜ ଜମି ବି ଆମେ ବିକ୍ରି କଲୁ, କିଛି ପ୍ୟାରେଣ୍ଟାଲ ପ୍ରପର୍ଟି ବିକ୍ରି କଲୁ, ସେତେ କରି ବି ହେଇପାରିଲା ନାହିଁ। ବ୍ୟାଙ୍କର ଋଣ ଆଣିବାକୁ ଯେତେବେଳେ ଗଲି, 16ଟି ବ୍ୟାଙ୍କ ମୋତେ ଫେରେଇଥିଲା ଏବଂ ଖାଲି ଫେରେଇ ନଥିଲେ, ପ୍ରତ୍ୟେକଟି ବ୍ୟାଙ୍କ ମ୍ୟାନେଜରରୁ ମୁଁ ଏତେ ନେଗେଟିଭ୍ ଶୁଣିଥିଲି, ଏତେ ନେଗେଟିଭ୍ ଶୁଣିଥିଲି। ମୋର ଗୋଟେ ଗୋଟେ ବ୍ୟାଙ୍କ ଶୁଣୁଥାଏ ଏବଂ ଗୋଟେ ଗୋଟେ ମୁଁ ହାରାସ ହେଇ ଯାଉଥାଏ ଯେ ନାଇଁ, ଏଇଟା ପ୍ରାୟ ଆଉ ସମ୍ଭବ ନୁହେଁ। 17 ନମ୍ବର ବ୍ୟାଙ୍କରେ ମୁଁ ଯେତେବେଳେ ପହଞ୍ଚିଲି ଏବଂ ସେଇଟା ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କୁରି ଉଠୁଛି, ମୁଁ ପୁଣି ପହଞ୍ଚିଲି ଷ୍ଟେଟ୍ ବ୍ୟାଙ୍କରେ। ଯେ ଷ୍ଟେଟ୍ ବ୍ୟାଙ୍କ ତ ବଡ଼ ବ୍ୟାଙ୍କ, ଆମେ ଭାବିଛୁ ବଡ଼ ବ୍ୟାଙ୍କ, ଆମ ଭଳିଆ ଏମିତି ଛୋଟ ଛୁଆଟାକୁ କାହିଁକି ଲୋନ୍ ଦେବ? କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗ୍ରେଟଫୁଲ୍ ସେ ଜଣେ ବ୍ୟକ୍ତି ପଞ୍ଚାନନ ଯୋଶୀ, ଯିଏ ଯାଜପୁର ରୋଡ଼ରେ ଥିଲେ ବ୍ରାଞ୍ଚ ମ୍ୟାନେଜର। ମୁଁ ଏବେ ଗ୍ରେଟଫୁଲ୍ ତାଙ୍କୁ।
ମୁଁ ଜାଣିନି ସେ ମୋ ଭିତରେ କ'ଣ ଦେଖିଲେ। ସେ ସେତେବେଳେ ସେ ବ୍ୟକ୍ତି ଜଣଙ୍କ ଭିତରେ ଗୋଟେ ସମ୍ଭାବନା ଥିଲା ବୋଲି ସେ ଦେଖିଲେ। 3 ଦିନ ଭିତରେ ମୋତେ ଲୋନ୍ ସାଙ୍କସନ୍ କରିଥିଲେ ଏବଂ ଯାହା ଫଳରେ କି ଆଜି ମୁଁ ଏତେ ବାଟ ଆସିପାରିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅର୍ଗାନାଇଜେସନରେ ଯେତେବେଳେ ଗୋଟେ ସେଇଭଳିଆ ବ୍ୟକ୍ତି ରହିବ ଏବଂ ସେ ବ୍ୟକ୍ତି ଯେତେବେଳେ କିଛି ବ୍ୟକ୍ତିଙ୍କ ଭିତରେ ସମ୍ଭାବନା ଦେଖିପାରିବ, ସଫଳତା ଦେଖିପାରିବେ, ତାହେଲେ ନିଶ୍ଚିତ ଭାବରେ ସେଠି ସଫଳତା, ଆମ ଭଳିଆ ପିଲା ସଫଳ, ଉଦ୍ୟୋଗୀମାନେ ସଫଳ ହେଇପାରିବେ ବୋଲି ମୁଁ ଆଶା କରୁଛି। ତେଣୁ ଇଏ ଯେଉଁ ଘାତ ପ୍ରତିଘାତ ଦେଇକି ଅଛି, ପ୍ରତିଟି ମୁହୂର୍ତ୍ତରେ କଷ୍ଟ ଏବଂ ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା, ସେଥିପାଇଁ ମୋତେ ଲାଗେ କି ଯେ ହାରି ହାରିକି ଜିତୁଛି, ପୁଣି କେବେ ହାରି ଯାଉଛି, ଭୁଲ ହେଉଛି, ପୁଣି ଭୁଲ ଶିଖୁଛି। ଏଇ ଯେଉଁ ଶିଖୁଛି, ଏ ପ୍ରକ୍ରିୟାରେ ମୁଁ ଯେତିକି ଲର୍ଣ୍ଣିଂ ନେଇଛି, ତେଣୁ ଇଏ ବର୍ତ୍ତମାନ ମୋ ପାଇଁ ଏତେ ଆସେଟ୍ ହେଇଯାଇଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ଇଏ ମୋତେ ଆହୁରି ସାହାଯ୍ୟ କରିବ। ତେଣୁ ଇଏ ଯାତ୍ରା ମୋ ପାଇଁ ଗୋଟେ ନିଶ୍ଚିତ ଭାବରେ ମୋ ଲାଇଫ୍ ପାଇଁ ଗୋଟେ ବହୁତ ବଡ଼ କଥା ଆଉ ମୁଁ ଆକୁ କେବେ ଭୁଲି ପାରିବି ନାହିଁ।
ଓକେ, ଯାତ୍ରା ଭିତରେ କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ଆଉ ଆପଣଙ୍କ ଏଣ୍ଟରପ୍ରିନିୟରିଆଲ ଜର୍ଣ୍ଣିର ସକ୍ସେସ୍ କେତେ ରହିଛି, କ'ଣ କହିବେ?
ମୁଁ ତ ନିଶ୍ଚିତ ଭାବେ ମୁଁ ସଫଳ। ଏଇଥିପାଇଁ ସଫଳ ଯେ ପୁଞ୍ଜି ଥିବା ମଣିଷ, ପୁଞ୍ଜି ପଇସା ଥିବ, ଘରର ସପୋର୍ଟ ଥିବ, ପରିବେଶ ପରିସ୍ଥିତି ମଧ୍ୟ ସେଇଆ ଥିବ, ତାପରେ ଜଣେ ସଫଳ ହେବାଟା ସ୍ୱାଭାବିକ କଥା। ଯେତେବେଳେ ସବୁ ସ୍ଥିତି ଅନୁକୂଳ, ଆପଣ ସଫଳ ହେବେ। ତେଣୁ କିଛି ଅସୁବିଧା ନାହିଁ, ସବୁ ଜିନିଷ କିନ୍ତୁ ମୁଁ ପ୍ରତିକୂଳ ପରିସ୍ଥିତିରୁ ବାହାରିଛି। ମୁଁ ଆରମ୍ଭ କରିଛି ମାଇନସରେ ଆରମ୍ଭ କରିଛି, ଜଣଙ୍କ ଠାରୁ, ମୋ ବାପାଙ୍କର ଜଣେ ବନ୍ଧୁଙ୍କ ଠାରୁ ପଇସା 10,000 ଟଙ୍କା ଆଣିଛି। ତେଣୁ ମୁଁ ପ୍ରତିକୂଳ ପରିସ୍ଥିତିରୁ ଯେତେ ବାହାରିଛି, ସଂଘର୍ଷରୁ, ତେଣୁ ଏ ସଂଘର୍ଷ ପରେ ସଫଳତାଟା ମୋତେ ଅତି ସୁନ୍ଦର ଲାଗିଛି ଏବଂ ମୁଁ ସଫଳ ବୋଲି ଭାବୁଛି।
ଏବେ ନଅଟି ଇନଷ୍ଟିଚ୍ୟୁଟ୍, ନଅଟି ଅର୍ଗାନାଇଜେସନରେ ଆପଣ ଲିଡ୍ କରୁଛନ୍ତି।
ନଅଟି। ଆଜ୍ଞା।
ଆଚ୍ଛା, ଏଜୁକେସନ୍ ଗୋଟେ ନୋବେଲ ପ୍ରଫେସନ୍ କୁହାଯାଏ ଆଉ ଆପଣ ଜଣେ ଏଡୁ ଏଣ୍ଟରପ୍ରିନିୟର, ଯାହା ଏବେ ଆମେ ନୂଆ ଗୋଟେ ୱାର୍ଡ଼ କଏନ୍ କରିଛୁ, Educational entrepreneur ମାନଙ୍କ ପାଇଁକି।
Edupreneur।
ଆପଣଙ୍କ ପାଇଁ ଶିକ୍ଷା କ'ଣ ମାନେ ରଖେ?
ମୁଁ ଶିକ୍ଷା ଗୋଟେ ଜିନିଷ ଭାବେ, ମୁଁ ଜଣେ ଶିକ୍ଷାବିତ୍, ପାଠ ବି ପଢ଼ୁଛି, ସଂସ୍ଥା ବି କରିଛି।
ଶିକ୍ଷା ବ୍ୟବସାୟକୁ, ଶିକ୍ଷାକୁ ଆପଣ ବ୍ୟବସାୟ ବୋଲି ଭାବନ୍ତି ନା ନାହିଁ?
ମୁଁ ସେଇ କଥାକୁ ଆସୁଛି। ସମସ୍ତେ ଜମା ନାହିଁ। ଶିକ୍ଷା, ସମସ୍ତେ ଶିକ୍ଷା ଗୋଟେ ବ୍ୟବସାୟ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହିବି ମୁଁ, ମୁଁ ସିର୍ଫ ଶିକ୍ଷା ମାନେ ବୁଝିଛି ଯେ to be a good human being. ଗୋଟେ ଭଲ ମଣିଷ ତିଆରି କରିକି ଯଦି ସମାଜକୁ ଆମେ ପଠେଇଦେବୁ, ତାହେଲେ ଆମ ଯେତିକି ଶିକ୍ଷାନୁଷ୍ଠାନ ଆମେ କରିଛୁ, ମୁଁ ଭାବିବି ମୋର ବେଷ୍ଟ ଯାଉଛି। ଏବେ ସମସ୍ତେ କ'ଣ ଖୋଜୁଛନ୍ତି? ବଡ଼ ମଣିଷ ହେବାକୁ ଚେଷ୍ଟା କରୁଛନ୍ତି, ରାଦର ଦ୍ୟାନ୍ ଭଲ ମଣିଷ ବର୍ତ୍ତମାନ ଖୋଜା ଚାଲିଛି। ତେଣୁ ମୁଁ ବଡ଼ ମଣିଷ ସହିତ ଭଲ ମଣିଷ ତିଆରି କରିବା ପାଇଁ ମୋର ଏଇ ଯେଉଁ ଶିକ୍ଷା ଯେଉଁ କମିଟମେଣ୍ଟ କରିଛି, ମୁଁ ତାକୁ ହିଁ ଫଲୋ କରୁଛି।
ଗୋଟେ commitment ରହିଛି। ଏବେ ତ ଆପଣ ରାଜନୀତିରେ ଆସିବା ପାଇଁ ଚାହୁଁଛନ୍ତି। ଭଲ ମଣିଷ ତିଆରି କଲେ କିଛି ବଡ଼ ମଣିଷ ତିଆରି କରିଥିବେ, ଆପଣ ଜାଣିଥିବେ। ଏବେ ରାଜନୀତିରେ ଆସୁଛନ୍ତି ଆପଣ। ଗୋଟେ ଆମ ବେଳେ ଗୋଟେ ଯେତେବେଳେ ଛାତ୍ର ଆମେ ଥିଲୁ, ସେତେବେଳେ ଗୋଟେ ଚାଲୁଥିଲା, ଛାତ୍ର ସଂସଦ ନିର୍ବାଚନ ହେଉଥିଲା। ଯେତେବେଳେ ଇଲେକ୍ସନ ଯେଉଁମାନେ ଠିଆ ହେଉଥିଲେ, ନିର୍ବାଚନରେ ଠିଆ ହେଉଥିଲେ ଛାତ୍ର ସଂସଦ ନିର୍ବାଚନରେ, "ୱାଇ we stand", ଆମେ କାହିଁ ନିର୍ବାଚନ contest କରିବୁ, କାହିଁ ଆମେ ଠିଆ ହେଇଛୁ, ସେଥିପାଇଁ ଗୋଟେ ମିଟିଂ ହେଉଥିଲା।
Why we କାହିଁ?
ମେ ବି ଆପଣ ଜାଣିଥାଇ ପାରନ୍ତି।
ନିଶ୍ଚିତ।
ଯଦି ଆଜି ଆପଣଙ୍କର ୱାଇ I stand meeting, ଆପଣ କ'ଣ କହିବେ ଲୋକମାନଙ୍କୁ? କାହିଁକି ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ମୁଁ ମୋର ଯେତିକି 15 ବର୍ଷର ଅଭିଜ୍ଞତା ଏବଂ ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ପିଲା, ମୁଁ ଯାହା ଫିଲ୍ କରିଛି ପରିବାରରୁ, ମୋର ଶିକ୍ଷାଟା ଏବଂ ମୋର ଏଇ ଯେଉଁ ଅନୁଭୂତିଟା ମୋ ପରିବାରରୁ ଆସିଛି ଯେ ମୋ ପରିବାରରେ ମୋ ବାପା ଜଣେ ଶିକ୍ଷକ ଥିଲେ, ତାପରେ ବି ମୋ ବାପା ବହୁତ କଷ୍ଟରେ ଥିଲେ। ଏତେ ବଡ଼ ପରିବାରରେ ଜଣେ ଶିକ୍ଷକ ଏବଂ ସମସ୍ତେ ଡିପେଣ୍ଡାଣ୍ଟ। ଯୁଆଡ଼େ ବି ଯାଉଥିବେ, ସେ ଗୋଟେ ଚିନ୍ତା ସବୁବେଳେ ଆପଣଙ୍କୁ ଖାଇବ। ବାପାକୁ ଖାଉଥିବ, ବାପାଙ୍କର ଚିନ୍ତାଟା ମାଆକୁ ଏବଂ ମାଆଙ୍କ ଚିନ୍ତାଟା ପରିବାରକୁ। ଇଏ ପୁରା ପରିବାରଟାକୁ ଆମ ଆର୍ଥିକ ଅନାଟନ, ମୁଁ ଯେଉଁଟା କହୁଛି ଆର୍ଥିକ ମେରୁଦଣ୍ଡ, ସେଇଟା ମୁଁ ମୋ ପରିବାରରୁ ଦେଖିଛି। ଜଣେ ଶିକ୍ଷକ ଅଛନ୍ତି, ସରକାରୀ ଚାକିରି କରୁଛନ୍ତି, ତାପରେ ବି ଆମେ କଷ୍ଟରେ, ଆମ ପରିବାର କଷ୍ଟରେ, ବାପା ଉଦ୍ଧାର କରୁଛନ୍ତି, ଆମେ କିଛି ଭଲରେ ବି ରହିପାରୁନାହୁଁ। ମୋର ଗୋଟିଏ କଥା, ତେଣୁ ଭଲ ଏଜୁକେସନ୍ ମୋ ବାପା ଦେଲେ। ତେଣୁ ମୁଁ ସେବେଠାରୁ ଗୋଟେ ଜିନିଷ ଜାଣିଛି, right education equal to bright future, E equal to F. Right education, bright future. ତେଣୁ ମୋର ଗୋଟିଏ ନାରା, ମୁଁ ଏଜୁକେସନଟାକୁ ବଢ଼େଇବି, ଫ୍ୟୁଚରଟାକୁ ତିଆରି କରିକି ଆର୍ଥିକ ମେରୁଦଣ୍ଡଟାକୁ ପ୍ରତ୍ୟେକଟି ଘରେ ବଢ଼େଇବି। ମୋର ଏଇଟା ହିଁ ଗୋଟେ ପଏଣ୍ଟ। ଯେତେବେଳେ ମୁଁ ପ୍ରତି ଘରେ ଆର୍ଥିକ ମେରୁଦଣ୍ଡଟାକୁ ସବଳ କରିଦେବି, ତେଣୁ ଆପଣଙ୍କୁ କୌଣସି ସ୍କିମ୍, ଯୋଜନା କିଛି ଆବଶ୍ୟକତା ନାହିଁ। ଯଦି ମୋ ଘରେ ମୋ ବାପାଙ୍କର ଯଥେଷ୍ଟ ପଇସା ଥାନ୍ତା, ମୋ ଭାଇ ବି ସେତିକି ରୋଜଗାରକ୍ଷମ ହୋଇଥାନ୍ତା କିମ୍ବା ମୋ ମା ବି ରୋଜଗାରକ୍ଷମ ହୋଇଥାନ୍ତେ, ସମସ୍ତେ ରୋଜଗାରକ୍ଷମ ହୋଇଥାନ୍ତେ, ତାହେଲେ ଆଜି କାହିଁକି ଆମେ ଅଭାବ ଅନଟନ ସେତେବେଳେ ରହିଥାନ୍ତୁ?
ତାହେଲେ ଆର୍ଥିକ ମେରୁଦଣ୍ଡଟା
ଆର୍ଥିକ ମେରୁଦଣ୍ଡ ମୁଁ ସେଇଟା ସବୁବେଳେ ଯୁବକମାନଙ୍କୁ ଦୁଇଟା, ଗୋଟେ ପ୍ରଥମ ହେଲା ଏଣ୍ଟରପ୍ରିନିୟର, ଆଉ ଗୋଟେ ହେଲା ଚାକିରି। ଦୁଇଟା ଜାଗାରେ ଯୋଉଟା ଚାକିରିରେ ଯାଇପାରିବ ଆମେ ଯାଇପାରିବା, ଯିଏ ନ ଯାଇପାରିବ ତାକୁ ଏଣ୍ଟରପ୍ରିନିୟର କରିବା। ଏଇଟା ମୋର ଗୋଟେ ପ୍ରମୁଖ ଜିନିଷ ରହିବ, କାହିଁକିନା ମୁଁ ଚାହୁଁଛି ଯେ ଆମେ 10ଟା ଜିନିଷକୁ ମାନେ ଯେତେବେଳେ ଫୋକସ୍ କରିବା, ସେ 10ଟା ଜିନିଷକୁ କରିବା ବହୁତ କଷ୍ଟ ହେବ।
ରାଦର ଦ୍ୟାନ୍ ସେ 10ଟା ଜିନିଷ ଯାହା ଉପରେ ଡିପେଣ୍ଡେଣ୍ଟ ହେଇକି ଅଛି, ସେଇ ଜିନିଷଟାକୁ ଯଦି ଆମେ ଚେଞ୍ଜ କରିଦେବା, ମୂଳଟାକୁ ଚେଞ୍ଜ କରିଦେଲେ ଅଟୋମେଟିକାଲି ସବୁ ଚେଞ୍ଜ ହେଇଯିବ। ତେଣୁ ସେଥିପାଇଁ ମୋର ଫୋକସ୍ ହେଉଛି education and employment, entrepreneurship, triple E।
ଏଇ ଜିନିଷଟା ଆପଣ ଲୋକଙ୍କ ପାଖକୁ ନେଇକି ଯିବେ?
ନିଶ୍ଚିତ, ଟ୍ରିପଲ ଇ ମୋର, ଏଜୁକେସନ, ଏମ୍ପ୍ଲୟମେଣ୍ଟ, ଏଣ୍ଟରପ୍ରିନର। ଏଜୁକେଟେଡ୍ ଯେତେବେଳେ ଆସିବେ, ଅମଲାତାନ୍ତ୍ରିକ ବ୍ୟବସ୍ଥା ଏବଂ ଏଜୁକେଟେଡ୍ ପଲିଟିସିଆନ ଭିତରେ ସେଇଟା ଯୋଉ ଗ୍ୟାପ୍ଟା ଆଉ ରହିବ ନାହିଁ।
ନାହିଁ।
ଯେତେବେଳେ ସିଏ ଯାହାଟା କହୁଛନ୍ତି, ଜଣେ ଲିଡର ବି ବୁଝିବା ଦରକାର। ନହେଲେ ଯେ ଆମର ବ୍ୟୁରୋକ୍ରାଟ୍ସ ମାନଙ୍କ ତ ସେ ଯାହା କହିବେ, ଯଦି ଲିଡର ବୁଝିପାରିବେନି, ସେଠି ଗ୍ୟାପ୍ ତିଆରି ହେବ। ନିଶ୍ଚିତ ଭାବରେ ଡେଭଲପମେଣ୍ଟଟା କୋଉଠି ନା କୋଉଠି ଅଟକିଯିବ। ତେଣୁ ସେଥିପାଇଁ ଏଜୁକେଟେଡ୍ ପଲିଟିକ୍ସକୁ ଆସିବା ଦରକାର। ଆଉ ଏଜୁକେଟେଡ୍ ପଲିଟିସିଆନ ହିସାବରେ ମୁଁ କହିବି, ଟ୍ରିପଲ is ମାଇ ମାନେ ନାରା। ମୁଁ why stand ଫାୟାର ହେଲେ ମୁଁ ଗୋଟେ ଜିନିଷ କହିବି, I will stand for only triple E।
Okay, Alex ବାବୁ, ଆପଣ ଯାଜପୁର ଜିଲ୍ଲାରେ ନିଜର ଭାଗ୍ୟ, ମାନେ ରାଜନୀତିର ଭାଗ୍ୟକୁ ପରୀକ୍ଷା କରିବାକୁ ଯାଉଛନ୍ତି। ଓଡ଼ିଶାରେ ନବୀନ ଲହର, ଏଇଟା ଆପଣ ଜାଣିଥିବେ ଏବଂ ଆପଣଙ୍କର ଯେଉଁ ସାତ ସାତଟା ବିଧାନସଭା ମଣ୍ଡଳୀ ଅଛି ଯାଜପୁରରେ, ସେଠି ବିଗତ 2 ଦଶନ୍ଧି ଧରିକି ଦବଦବା ରହିଛି ବିଜେଡ଼ିର। ଆପଣଙ୍କର ବଡ଼ ବଡ଼ ନେତା, ମାନେ ପତିଆରାଶାଳୀ ନେତା ସବୁ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ପ୍ରମିଳା ମଲ୍ଲିକ, ପ୍ରୀତିରଞ୍ଜନ ଘଡ଼େଇ, ଅମର ଶତପଥୀ, ଏଇଭଳିଆ ନେତା ଅଛନ୍ତି। ଏଇ ଯେଉଁ ନେତାମାନଙ୍କର ଯେଉଁ ପ୍ରଭାବ ଖାଲି ଆପଣଙ୍କ ଜିଲ୍ଲାରେ ନାହିଁ, ପୁରା ରାଜ୍ୟରେ ସେମାନଙ୍କର ପ୍ରଭାବ ରହିଛି। ଏଇ ଅଭିଜ୍ଞ ମହାରଥୀ ମାନେ ଯେଉଁ ଅଛନ୍ତି, ଆ ଭିତରେ ଆପଣ ଅଭିମନ୍ୟୁ ହେଇଯିବେନି ତ?
ମୁଁ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି ଏଠି, ରାଜନୀତିରେ ନେତା ମହାରଥୀ ନୁହନ୍ତି। ଜନତା ହେଉଛନ୍ତି ମହାରଥୀ। ମତଦାତା ହେଉଛନ୍ତି ମହାରଥୀ। କେବେ
ସେଇ ଜନତା 20 ବର୍ଷ ହେଲାଣି ସେମାନଙ୍କୁ ଭୋଟ ଦଉଛନ୍ତି।
ମୁଁ ସେଇଟା ପ୍ରସଙ୍ଗ ଆସୁଛି। ଆପଣ ଇତିହାସକୁ ଯଦି ଯିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ବି ହାରିଛନ୍ତି, ବିଜୁ ପଟ୍ଟନାୟକ ବି ହାରିଛନ୍ତି, ହେମବନ୍ଦନ ବହୁଗୁଣା ବି ହାରିଛନ୍ତି।
ଠିକ ଅଛି।
ତେଣୁ ସିଏ ବି ମହାରଥୀ। ଆମେ ରାଜନୀତିରେ ଆପଣମାନଙ୍କ ଭାଷାରେ ଯଦି କହିବା ମହାରଥୀ, କିନ୍ତୁ ସିଏ ବି ହାରିଛନ୍ତି। ତାକୁ ହରେଇଛନ୍ତି ତ ଜନତା। ଯୋଉ ଜନତା ମାନେ ଭୋଟ ଦେଇକି ଜିତେଇଛନ୍ତି, ଯାହାକୁ ସେ ଜିତିଛନ୍ତି ଯୋଉ ଚାରିଥର ପରେ, ଆମେ ତାଙ୍କୁ ମହାରଥୀ ବୋଲି କହୁଛନ୍ତି କି ପ୍ରଭାବଶାଳୀ ବୋଲି କହୁଛନ୍ତି। ଯାଜପୁରରେ ଲହର ଅଛି, ସାତକୁ ସାତ ନିର୍ବାଚନ ମଣ୍ଡଳୀ ଜିତିଛନ୍ତି, ସତ କଥା ଜିତିଛନ୍ତି, ଜନତା ମାଣ୍ଡେଟ୍ ଦେଇଛନ୍ତି, ଆମେ ମଧ୍ୟ ତାଙ୍କୁ ସମ୍ମାନ ଜଣାଉଛୁ। କିନ୍ତୁ ସେ ମହାରଥୀ ମାନଙ୍କୁ ପୁଣି ତାଙ୍କର ପ୍ରକୃତ ଜାଗା ଦେଖେଇବେ ଆମର ଜନତା ଏବଂ ବର୍ତ୍ତମାନ ଏକ ସମୟ ସେଭଳିଆ ଆସିସାରିଛି ଯାଜପୁର ଜିଲ୍ଲା।
ଆସିଯାଇଛି।
ନିଶ୍ଚିତ ଭାବେ।
ଯେ ଆପଣଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ଆପଣ ଯାହା ଉପରେ ଫୋକସ୍ କରୁଛନ୍ତି, କୋରେଇ, ଆପଣଙ୍କର ରାଜନୈତିକ କର୍ମସ୍ଥଳୀ, ସେଠି 2 ଦଶନ୍ଧି ଧରି ବିଜେପି ନାହିଁ।
କୋରେଇ।
ଲାଷ୍ଟ ଥିଲେ ସଞ୍ଚିତା ମହାନ୍ତି, ସିଆ ଗଲେ, ତାଙ୍କ ଗଲା ପରେ ଆଉ ସେକେଣ୍ଡ ନମ୍ବର, 2 ନମ୍ବର ପୋଜିସନ୍ ଏବେ ବିଜେପି ଅଛି। ଏବଂ କୋରେଇରେ ନେତା କେମିତି ଆସନ୍ତି, କେମିତି ଜିତନ୍ତି ଆପଣ ଜାଣନ୍ତି। ଏଠି ବଡ଼ ବଡ଼ ନେତାଙ୍କ କାଟତି ଚାଲେନି, ନୂଆ ନେତା ବି ଆସି ଜିତି ଯାଆନ୍ତି। ଆଲେକ୍ସଙ୍କର ପ୍ରସ୍ତୁତି କ'ଣ କୋରେଇ ପାଇଁ?
ଦେଖନ୍ତୁ, ସ୍ପଷ୍ଟ କଥା, କୋରେଇ ଆପଣ ଦେଖିବେ, ସଞ୍ଚିତା ମହାନ୍ତିଙ୍କ ପିରିୟଡ଼ରେ ଯାହା କିଛି କାମ ହେଇଛି ହେଇଛି ଏବଂ ସେତେବେଳେ ମଧ୍ୟ ଏତେ ଅନୁଦାନ ନଥିଲା।
ନା, ଏବେ କିଛି କାମ ହେଇନି କୋରେଇରେ?
ଏବେ କହୁଛି, ଏବେ ଲାଷ୍ଟ ତିନିଟା ଟର୍ମ ପ୍ରୀତିରଞ୍ଜନ ଘଡ଼େଇ ହେଲେ, ତାପରେ ଆକାଶ ଦାସ ନାୟକ ହେଲେ, ତାପରେ ଅଶୋକ ବଳ ହେଲେ। ଏଇ ତିନିଟା ଟର୍ମରେ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଚେଞ୍ଜ ହେଲେ। କାରଣଟା କ'ଣ ଯେ କ୍ୟାଣ୍ଡିଡେଟ୍ ପ୍ରୀତିରଞ୍ଜନ ଘଡ଼େଇକୁ ତାଙ୍କୁ ସୁକିନ୍ଦା ପଳେଇଲେ, କିନ୍ତୁ ତାଙ୍କ ପରେ ଯୋଉ କ୍ୟାଣ୍ଡିଡେଟ୍ ଆପଣ ହେଲେ, କାହିଁକି ଚେଞ୍ଜ କରାହେଲା? ଜନତାଙ୍କ ସାଥିରେ ଏମାନେ ନାହାନ୍ତି, ଜନତାଙ୍କ ହିତରେ ଆକାଶ ଦାସ ନାୟକ ଯଦି ଥାନ୍ତେ, ତାଙ୍କୁ ଦଳ ଆଉଥରେ ଟିକେଟ ଦେଇଥାନ୍ତା।
ଆକାଶ ଦାସ ନାୟକ ନଥିଲେ? ପ୍ରୀତିରଞ୍ଜନ ଘଡ଼େଇ ନଥିଲେ?
ନଥିଲେ। ତେଣୁ ଯେତେବେଳେ ଲୋକଙ୍କ ସହିତ ସେମାନେ ନାହାନ୍ତି, ତେଣୁ ବାଧ୍ୟ ହେଇକି କ୍ୟାଣ୍ଡିଡେଟ୍ ପରିବର୍ତ୍ତନ କରୁଛନ୍ତି।
ଅଶୋକ ବଳ ରହିବେ ନାହିଁ?
ଅଶୋକ ବଳ ରହିବେ ନାହିଁ, ଏଇଟା ମଧ୍ୟ ମୋତେ ପୁରା ଆପଣ ସ୍ପଷ୍ଟ। ଆପଣ ଯାଆନ୍ତୁ, ଦେଖିବେ ନିର୍ବାଚନ ମଣ୍ଡଳୀରେ ଯଦି ମୋଷ୍ଟ ଅନପପୁଲାର କିଏ ହେଇଯାଇଥାନ୍ତି, ସେ ତ ବର୍ତ୍ତମାନ ବିଧାୟକ ହେଇଛନ୍ତି ଅଶୋକ ବଳ। ଏଥିରେ କୌଣସି ସନ୍ଦେହ ନାହିଁ, ପୁରା।
Unpopular। ସେ ବଦଳିବେ?
ବଦଳିବ ଥୟ।
ତାପରେ ଯିଏ ଆସିବେ, ସିଏ ଯଦି ଜିତିଯିବେ?
ମୁଁ ସେଇ କଥା କହୁଛି ଯେ ଏଇ ଯୋଉ ପ୍ରକ୍ରିୟାଟାକୁ ଲୋକ ବୁଝିଲେଣି।
ବୁଝିଲେଣି।
ଏଇ ପ୍ରକ୍ରିୟାଟାକୁ ଲୋକ ବୁଝି ସାରିଲେଣି। ତାପରେ ବାକି କଥା, ଭାରତୀୟ ଜନତା ପାର୍ଟି ଆମର ଦଳ ମଧ୍ୟ ମୋଦିଜୀଙ୍କର ଯୋଉ ବିକାଶକୁ ନେଇକି ବର୍ତ୍ତମାନ ଘରେ ଘରେ ଆମେ ପହଞ୍ଚିଲୁଣି ଏବଂ ଲୋକ ମଧ୍ୟ ଜାଣିଲେଣି। ମୁଁ କାହିଁ କହୁଛି, ମୁଁ ଜନଜାଗରଣ ଯାତ୍ରା କରିଛି, 9 ଦିନ ଗାଁ ଗାଁରେ ରହିଛି। ଯୋଉଠି ଆମର ରାତି ହେଇଛି, ମୁଁ ସେଇ ଗାଁରେ ରହିଛି ଆମ କାର୍ଯ୍ୟକର୍ତ୍ତାଙ୍କ ଘରେ। ସ୍ପଷ୍ଟ କଥା, ଯେତେବେଳେ ଆମେ ଯାଇକି ପହଞ୍ଚୁଛୁ, ଛୋଟ ଛୁଆଟାକୁ ଯଦି ଯେମିତି ଦେଖେଇଦେବୁ ନା ଏ ମୋଦିଜୀ।
ମୋଦି।
ଆଉ ସମସ୍ତେ ଗୋଟେ କଥା କହୁଛନ୍ତି, ଆମ ଆଖି ଖୋଲିଗଲାଣି।
ଖୋଲିଗଲାଣି।
ଏଥରକ ପରିବର୍ତ୍ତନ ଆମେ କରିବୁ। କିନ୍ତୁ କଥା ଗୋଟେ ରହିଛି କ'ଣ, ଯୋଉ ବ୍ୟବଧାନଟା ଆମର ବଢିଯାଇଛି, ସେଇଟା ଆହୁରି ମ୍ୟାନେଜ ହେଇପାରିବ, ଯୋଉଟାକି ମୁଁ କହୁଛି ଉପଯୁକ୍ତ ପ୍ରାର୍ଥୀ ହେଇଗଲେ ସେ ବ୍ୟବଧାନଟା କମି ଆମେ ଜିତିଯିବୁ।
ହୁଁ ହୁଁ ମାନେ ଆପଣ ଉପଯୁକ୍ତ ପ୍ରାର୍ଥୀ?
ନିଶ୍ଚିତ ଭାବରେ।
ଆଚ୍ଛା, ଆଲେକ୍ସ, ନିର୍ବାଚନରେ ପ୍ରସଙ୍ଗ ବହୁତ ମ୍ୟାଟର କରେ। ଯେମିତି ବିଜେପିର ଦେଖିବେ, ଗୋଟେ ୱେଲ୍ ଅଏଲ୍ଡ ମେକାନିଜିମ୍ ତାର ଚାଲୁଛି। ସେମାନଙ୍କର ପୋଲ୍ ଷ୍ଟ୍ରାଟେଜି ଦେଖିବେ ଭାରି ୟୁନିକ୍।
ରୋଡ଼ ବନୁଛି, ସ୍କୁଲ ବନୁଛି, କାମ ହେଉଛି, ବହୁତ ପ୍ରକାର କାମ ହେଉଛି, ଭତ୍ତା ମିଳୁଛି, ପେନସନ୍ ଦିଆହେଉଛି। ଯାହା କୁହାଯାଉଛି, ଯେଉଁ ଲୋକ ପ୍ରସଙ୍ଗ ଉଠାଇଲେ ତାକୁ ଟାଇମ୍ ବାଉଣ୍ଡ ହିସାବରେ ସେ ଅଭିଯୋଗ ନିଆହେଉଛି, ପୂରଣ କରାହେଉଛି। ଭାବୁନାହାନ୍ତି ଯେ ଅପୋଜିସନ୍ କ୍ଲୁଲେସ୍ ହେଇଯାଉଛି, ଇସ୍ୟୁଲେସ୍ ହେଇଯାଉଛି?
ଆପଣ ଦେଖନ୍ତୁ ଯେ ଆମ ରାଜ୍ୟ କି ଆମ ମୁଖ୍ୟମନ୍ତ୍ରୀ, ଆମେ କହୁଛନ୍ତି ଏକ ନମ୍ବର ବୋଲି ବିଭିନ୍ନ ସର୍ଭେରେ ଆସୁଛି। ଗୋଟେ ବିକଶିତ ରାଜ୍ୟରେ ଏତେ ମାଗଣା ଯୋଜନାର ଆବଶ୍ୟକତା କ'ଣ ଅଛି? ମୋର ଏଇଟା ପ୍ରଥମ ପ୍ରଶ୍ନ ସରକାରଙ୍କୁ ଯେ why this, ମାନେ ଯୋଉ ଫ୍ରି ଯୋଉ ସ୍କିମ୍ସ ଆବଶ୍ୟକତା ନାହିଁ, ଆମର ତ ସମସ୍ତେ ଡେଭଲପଡ, ତେଣୁ ଏ ଯୋଜନା କାହିଁକି?
ହୁଁ ହୁଁ
ଏବେ ମୁଁ ଗୋଟେ ଜିନିଷ ରିସେଣ୍ଟ ଆପଣଙ୍କୁ କହୁଛି।
ହୁଁ ହୁଁ
ଆମ ମୁଖ୍ୟମନ୍ତ୍ରୀ
ମାନେ ଆପଣ ଇଣ୍ଟେଲେକ୍ଚୁଆଲ ହିସାବରେ କହିପାରନ୍ତି ଯେ ଡେଭଲପମେଣ୍ଟ ହେଇନି ବୋଲି ଦିଆଯାଉଛି।
ନାଇଁ, ମୁଁ ହିସାବରେ କହୁନାହିଁ।
ଆପଣ କ'ଣ କହୁଛନ୍ତି? ହଁ।
ମୁଁ ତଳେ ଯାଇଛି, ଗାଁରେ ମିଶିଛି, ଲୋକମାନଙ୍କ ସହିତ ବସିଛି, ଉଠିଛି, ମୁଁ ତଳୁ ଦେଖିଛି। ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ମାନେ ଆପଣ ତାହେଲେ ଭତ୍ତା ଏଇ ଯୋଉ ଯୋଜନାକୁ ବିରୋଧ କରୁଛନ୍ତି?
ବିରୋଧ କରୁନାହିଁ।
ହୁଁ ହୁଁ
ବିରୋଧ କରୁନାହିଁ। ମୁଁ ଗୋଟେ ଅଲଗା ମର୍ମରେ କହୁଛି ଯେ ଭତ୍ତା ଦବାର ଆବଶ୍ୟକତାଟା ପଡ଼ିଲା କେତେବେଳେ? ଯେତେବେଳେ ଆମ ଲୋକ ସେଇଭଳି ଜାଗାରେ ରହିଲେ, ଆମେ ପ୍ରକୃତ ଡେଭଲପମେଣ୍ଟଟା ତଳୁ କରିପାରିଲେ ନାହିଁ। ମୁଁ ଯୋଉଟା ଆରମ୍ଭରୁ କହିଲି, ଆର୍ଥିକ ମେରୁଦଣ୍ଡଟା ଯଦି ମୋ ଘରେ ଥାନ୍ତା, ତାହେଲେ ମୋର ଭତ୍ତାର ଆବଶ୍ୟକତା କ'ଣ ଥାନ୍ତା?
ତ ଆପଣଙ୍କ ନିର୍ବାଚନୀ ପ୍ରସଙ୍ଗ କ'ଣ?
ଗୋଟିଏ କଥା, ନିର୍ବାଚନୀ ପ୍ରସଙ୍ଗ ମୁଁ ତୁମ ଆପଣଙ୍କୁ ଆରମ୍ଭରୁ କହିଛି ଯେ ଯେଉଁ ବିକାଶଟା ଆମର ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ଆଉ ସବୁଠାରୁ ବଡ଼ କଥା, ଆମେ କଳିଙ୍ଗନଗରର ମୁଖଶାଳା ବ୍ୟାସନଗର କୋରେଇ, ଆଉ ଆପଣ ଦେଖନ୍ତୁ, ଧୂଆଁ ଖାଉଛୁ, ଗାଡ଼ି ଡେଲି ଯାଉଛି, ଆସୁଛନ୍ତି, ଶହ ଶହ ହଜାର ହଜାର ଲୋକ ରହୁଛନ୍ତି, କିନ୍ତୁ ଆମ ଲୋକ କିଛି ପାଉନାହାନ୍ତି।
କାହିଁକି?
ପାଉନାହାନ୍ତି। ଲୋକାଲ ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉନି, ବାହାର ଲୋକଙ୍କୁ ନିଯୁକ୍ତିକୁ ଗୁରୁତ୍ୱ ଦିଆଯାଉଛି। ସେଥିରେ ନେତା ମନ୍ତ୍ରୀଙ୍କର ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ରହିଛି। ଯଦି ସେ ସ୍ୱାର୍ଥ ନଥାନ୍ତା, ତାହେଲେ ଆମ ଲୋକ ଆଜି ଚାକିରି କରିଥାନ୍ତେ।
କ'ଣ ସ୍ୱାର୍ଥ ରହିଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟେ ଇଣ୍ଡଷ୍ଟ୍ରିରେ ଯେତେବେଳେ ନିଜ ଲୋକ ରହିବେ, ତେଣୁ ସେ ଇଣ୍ଡଷ୍ଟ୍ରିରେ ସେମାନଙ୍କର ପତିଆରାଟା କମିଯିବ। ବାହାର ଲୋକ ଆସିକି ରହିଲେ ଆମକୁ ଡରିକି ରହିବେ। ଆଉ ମଧ୍ୟ କିଛି ଆର୍ଥିକ କାରବାର ନିଶ୍ଚିତ ଭାବରେ ହେଉଥିବ, ଯୋଉଟାକି ତାଙ୍କ ଦ୍ୱାରା ଆଣିକି ଚାକିରି ଏଠି କରାଯାଉଥିବ। ଇଏ ମଧ୍ୟ ନଜିର ରହିଛି। ଯେଣୁ କଳିଙ୍ଗ ନଗରରେ ଯଦି ଆମ ପିଲା ଚାକିରି ପାଇବେ ନାହିଁ, ମୁଁ ତ କୋରେଇର ପିଲା, କୋରେଇର ଅନେକ ପଞ୍ଚାୟତରେ
ଚାକିରି ପାଇବେ ନା, ଆମ ଓଡ଼ିଆ ପିଲା ବି ଯାଇ ବାହାରେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ଓଡ଼ିଆ ପିଲା ଏତେ ଏକ୍ସେଲ କରୁଛନ୍ତି।
ନାଇଁ, ବାହାର ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି।
ନିଶ୍ଚିତ ଭାବରେ।
ବାହାର ପିଲା ସେଠି କାମ କଲେ କ'ଣ ଅସୁବିଧା ଅଛି?
ନାଇଁ, ବାହାର ପିଲା କାମ କରିବା କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କୁହନ୍ତୁ, ଯଦି ଆମର ଜଣେ ପରିବାରକୁ ଛାଡ଼ିକି ଗୋଟେ ଗାଁର 100 ପରିବାରରୁ 70 ପରିବାର ଘରେ କେହି ରହିବେ ନାହିଁ, ସମସ୍ତେ ଯାଇ ବାହାରେ ଚାକିରି କରିବେ, ତାହେଲେ ସେ ଗାଁର ସୌନ୍ଦର୍ଯ୍ୟ ରହିବ କି? ସେ ଗାଁ ଆଉ ଗାଁ ହେଇକି ରହିବ କି? ତେଣୁ ଆମର କିଛି ଲୋକ ବାହାରେ ଚାକିରି କରିବା ଆବଶ୍ୟକତା ଅଛି। ଆମେ କହୁନୁ ଯେ ବାହାରେ ଚାକିରି କରିବାର ନାହିଁ, କିନ୍ତୁ ଯେଉଁମାନଙ୍କ ନ୍ୟାଯ୍ୟ ଦାବି ପାଇବା ଦରକାର, ଯେଉଁମାନଙ୍କର ବାପା ମାର ଗୋଟିଏ ପୁଅ।
ମାନେ ଯୋଗ୍ୟତା ଥିଲେ ବି ପିଲାମାନଙ୍କୁ ଏଠି ଚାକିରି ମିଳୁନି।
ଯୋଗ୍ୟତା ଥିଲେ ବି ପାଉନାହାନ୍ତି। ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାରେ ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ଯୋଗ୍ୟ ପିଲା ଅଛନ୍ତି, ପାଠ ଚାକିରି ପାଉନାହାନ୍ତି, ବହୁତ କଷ୍ଟ।
ଲୋକାଲ ଇଣ୍ଡଷ୍ଟ୍ରିରେ ସେମାନେ ଚାକିରି ପାଉନାହାନ୍ତି।
ତାଙ୍କୁ ଆଡ୍ରେସ ପରିବର୍ତ୍ତନ କରିବାକୁ ପଡୁଛି। ଯଦି ସେମାନଙ୍କୁ ଚାକିରି କରିବାକୁ ପଡ଼ିବ, ତାଙ୍କୁ ଲୋକାଲ ଆଡ୍ରେସ ଦେଲେ ସେମାନଙ୍କୁ ଚାକିରି ମିଳିବନି।
ଆଚ୍ଛା, ଏଭଳି ସ୍ଥିତି ଅଛି।
ଆଡ୍ରେସ ପରିବର୍ତ୍ତନ କଲେ ଯାଇକି ସେ ଚାକିରି ମିଳିପାରିବ।
ଏମିତି କାହିଁ ହେଉଛି?
ନିଶ୍ଚିତ ଭାବରେ ଏ ବ୍ୟବସ୍ଥାକୁ ସେମାନେ କରିଛନ୍ତି। ଦୀର୍ଘ 25 ବର୍ଷ ଯେଉଁ ଶାସନ ହେଲାଣି, ଯେଉଁ ଇଣ୍ଡଷ୍ଟ୍ରିକୁ ସେମାନେ ରଖିଛନ୍ତି ତାଙ୍କ ହାତରେ, ବର୍ତ୍ତମାନ ସ୍ଥାନୀୟ ସମସ୍ୟାକୁ ସେମାନେ ଗୁରୁତ୍ୱ ଦେଇନାହାନ୍ତି। ସ୍ଥାନୀୟ ସମସ୍ୟା ଗୁରୁତ୍ୱ ଦେଇଥିଲେ ଏଭଳିଆ କେବେ ହେଇନଥାନ୍ତା।
ଓକେ, ଆପଣ ଶିକ୍ଷା କ୍ଷେତ୍ରରୁ ଆଲେକ୍ସ ବାବୁ ଆସିଛନ୍ତି, ସେ ଦିଗରେ କିଛିଟା କ୍ୱେଶ୍ଚିନ୍ ମୋର ରହିଛି ଯେ ଏବେ ଯେଉଁ ଯୋଜନା କଥା କହିଲେ, ରାଜ୍ୟ ସରକାର ଦୁଇଟା ଯୋଜନା ଆଣିଛନ୍ତି। ଗୋଟେ ଆଣିଛନ୍ତି ନୂଆ ଓ, 20ରୁ 25 ତାରିଖ ଭିତରେ ଆକାଉଣ୍ଟରେ ପଇସା ଏବେ ପଡ଼ିବ। ସେକେଣ୍ଡ ହେଲା ସ୍ୱୟଂ ଯୋଜନା, ଲକ୍ଷେ ଟଙ୍କା ଦିଆଯିବ ଇଣ୍ଟରେଷ୍ଟ ଫ୍ରି ୟୁଥ୍ମାନଙ୍କୁ ବିଜନେସ୍ କରିବା ପାଇଁ।
ମୁଁ ତ କହିବି ଯେ ଆଗରୁ ଆଉ +3 ପିଲା ପ୍ରାୟ ପାଠ ପଢ଼ୁନଥିଲେ।
ନାଇଁ, ଆପଣ ଜଣେ ଯୁବୋଦ୍ୟୋଗୀ ହିସାବରେ ଏଟାକୁ ସ୍ୱାଗତ କରିବା କଥା।
ନାଇଁ, ନିଶ୍ଚିତ ଭାବରେ ସ୍ୱାଗତ କରୁଛି, କିନ୍ତୁ ଗୋଟେ କଥା କହୁଛି ଯେ ଆଗରୁ କାହିଁକି କରାଯାଇନଥିଲା?
ହୁଁ ହୁଁ
ଯେ +3 ପିଲା କ'ଣ ଏବେ ପଢୁଛନ୍ତି? ଆଗରୁ ବି ତ ପିଲା ପଢୁଥିଲେ, ଆଗରୁ ବି ତ ଆବଶ୍ୟକତା ଥିଲା।
ହୁଁ ହୁଁ
ପଇସା ତ ଆବଶ୍ୟକତା ଅଛି ପିଲାମାନଙ୍କର। ମୁଁ ବି କହୁଛି, ପିଲାମାନେ ମୋର ଇନଷ୍ଟିଟ୍ୟୁସନରେ ପାଠ ପଢୁଛନ୍ତି, ବହୁତ ଗରିବ ପିଲା ପାଠ ପଢୁଛନ୍ତି, ନିଶ୍ଚିତ ଆର୍ଥିକ ସହାୟତାର ଆବଶ୍ୟକତା ଅଛି। ତା ପାଇଁ ତ ପ୍ରେରଣା ସ୍କିମ୍ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ଇଲେକ୍ସନ ଆଉ ମାତ୍ର ମାସେ 2 ମାସ ପରେ ଅଛି। ଏ ସମୟରେ ଏକ ଯୋଜନା ଏବଂ ବିଶେଷ କରି ନୂଆ ଓ ନୂଆ ଓକୁ ଆପଣ ଦେଖନ୍ତୁ, କ୍ଲାସ୍ ବନ୍ଦ କରି ପିଲାମାନେ ଯାଇକି ନାଚ ଗୀତରେ ମାହୋଲରେ ମାତିଲେ। ସେମିଷ୍ଟର ପରୀକ୍ଷା ମାସେ 15 ଦିନ ପରେ ହେବ, ପରୀକ୍ଷାକୁ ଛାଡ଼ିଲେ, ସେମାନେ ନାଚିଲେ। ସାର୍ ମାନେ, ମ୍ୟାଡ଼ାମ୍ ମାନେ ହଷ୍ଟେଲ ମ୍ୟାଡ଼ାମ୍ ଠାରୁ ପ୍ରେସର କରି କହିଲେ, ନା ତମ ମାର୍କ କାଟିଦେବୁ। ଏ କଥା ମଧ୍ୟ ଆପଣମାନଙ୍କର ଭାଇରାଲ ହେଇଛି, ଆପଣ ଦେଖିବେ। ତାଙ୍କୁ ନେଇ ନଚେଇଲେ। ଇଏ ଯେଉଁ ଆମର ନୂଆ ଓ ଯୋଜନା କରାଗଲା, ନୂଆ ଓ ଯୋଜନାରେ ଖାଲି ନାଚ ଗୀତ ପ୍ରସଙ୍ଗ ଖେଳକୁଦକୁ ଯେଉଁ ଏସବୁ ଜିନିଷ ତ ଆଗରୁ ଥିଲା, ଏ କଥା ନୂଆ କଥା କିଛି ନୁହେଁ। କିନ୍ତୁ ଏ ନୂଆ କଥା ତ ନୁହେଁ, ପୁଣି ନୂଆ ଗୋଟା ଆସିଲା କୋଉଠୁ ଆମେ ବି ଜାଣିପାରୁ ନାହୁଁ। ଆଉ ଗୋଟେ କହିଲେ ସ୍ୱୟଂ ଯୋଜନା।
ହୁଁ ହୁଁ ନାଇଁ, ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଦିଆଗଲା, ସେଟା ଦେବା କଥା ନୁହେଁ, ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବା କଥା?
ସ୍କଲାରସିପ୍ ଦିଆଯିବା କଥା, କିଛି ସେଥିରେ ସ୍କଲାରସିପ୍ ନ ଦିଆଯିବା କଥା ବିଲକୁଲ ବି ନୁହେଁ। କିନ୍ତୁ ଆଗରୁ ଦିଆଯିବା କଥା, ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ସେମାନଙ୍କୁ ପଇସା ଦେଇକି ଉଚ୍ଚଶିକ୍ଷା ପାଇଁ ଦିଆଯିବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଏ ସ୍କିମ୍ଟି କମ୍ପ୍ଲିଟଲି ରାଜନୀତିକରଣ, ଏ ରାଜନୀତି ପାଇଁ। ଏ ସ୍କିମ୍ଟା କେବଳ ଭୋଟ ପାଇଁ। ଯେତେବେଳେ ଯୁବ ଭୋଟର ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଡ଼କୁ ଆକର୍ଷିତ ହେଇଛନ୍ତି, ଏ କଥା ପାଇଁ ସେ ବର୍ତ୍ତମାନ ଯୁବ ଭୋଟର ଯେତେବେଳେ ଭୋଟଟି କନଭର୍ଟ ହେଇଯାଉଛି ମୋଦିଙ୍କ ପାଇଁ, ସେତେବେଳେ ଯୁବ ଭୋଟରଙ୍କୁ ରଖିବା ପାଇଁ ଏ ଯୋଜନାଟା ହେଇଛି। ତେଣୁ ଏ ଯୋଜନାଟା ବର୍ତ୍ତମାନ ସମୟରେ ଜମା ବି ଗ୍ରହଣୀୟ ନୁହେଁ।
ନାଇଁ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ପିଲାମାନଙ୍କର କୁ ଗୋଟେ ଫିନାନ୍ସିଆଲ ଏଡ୍ ଦେଲେ।
ଆପଣ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବାକୁ ଗଲେ କ'ଣ ସ୍କଲାରସିପ୍ ଦେଲେ ହବ? ଆପଣ ରଥ ହବ, ରଥକୁ ବାଗେଇଲେ ହବ ନାହିଁ, ସାରଥିକି ବାଗେଇଲେ ହବ। ସାରଥି ମୁଁ କହୁଛି ଶିକ୍ଷକ। ଶିକ୍ଷକ ତ କଲେଜରେ ନାହାନ୍ତି। ଯୋଉ ନିଯୁକ୍ତି ପ୍ରକ୍ରିୟା ହଉଛି ତ ତାକୁ ଆପଣ ଦେଖୁଛନ୍ତି, ଦଳୀୟ ଭିତରେ ନିଯୁକ୍ତି ହେଲା। ତେଣୁ ଉଚିତ ଶିକ୍ଷକ ବି ନାହାନ୍ତି। ତ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି। ତେଣୁ ଡାକ୍ତରଖାନାକୁ ବାଗେଇଲେ ଯା, ଏବେ ଶିକ୍ଷା ବ୍ୟବସ୍ଥାକୁ ଆପଣ ପିଲାମାନଙ୍କୁ ଦେଇଦେଲେ, ପିଲାମାନେ ପାଠ ପଢ଼ିବେ, ତାଙ୍କୁ ପାଠ ପଢ଼ିବେ କି?
ଆଚ୍ଛା, ସ୍ୱୟଂ ଯୋଜନା ଉପରେ କ'ଣ କହିବେ ଆପଣ?
ସ୍ୱୟଂ ଯୋଜନା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେଇଛି। ଇଏ ମୁଁ ମଧ୍ୟ ଜର୍ଣ୍ଣାଲିଜିମର ଛାତ୍ର ଜଣେ ଏବଂ ଜର୍ଣ୍ଣାଲିଜିମରେ PhD କରୁଛି। ଆପଣ ବି ଜଣେ ଭଲ ସାମ୍ବାଦିକ, ଆପଣଙ୍କ ନାଁ ମୁଁ ଜାଣିଛି। ଇଏ 2019 ମସିହାରେ ସାମ୍ବାଦିକମାନଙ୍କ ପାଇଁ ଗୋଟେ 3% ଯେଉଁ ଆମର ସୁଧରେ ଗୃହ ଋଣର ଯୋଜନା କରିଥିଲେ ସରକାର। ମୁଁ ତ ଭାବୁଛି କୌଣସି ଜଣେ ସାମ୍ବାଦିକ ଏକଥାକୁ ଆଭେଲ କରି ନାହାନ୍ତି। ତେଣୁ ସିଏ ଏପର୍ଯ୍ୟନ୍ତ ତ ପାଇନାହାନ୍ତି। ଯେତେବେଳେ ସାମ୍ବାଦିକମାନେ ପାଇନାହାନ୍ତି, ସେତେବେଳେ ଆଉ ଜଣେ ସାଧାରଣ ଜନତା କ'ଣ ପାଇବେ? ପୁଣି ଆଉ ମୁଁ ଆଉ କ'ଣ ତାର ଉତ୍ତର ଦେବି?
ସ୍ୱୟଂ ଯୋଜନାରେ ଭାବୁନାହାନ୍ତି ଯେ ସ୍ୱାବଲମ୍ବୀ ହେବେ ଯୁବକମାନେ ଯଦି ବ୍ୟବସାୟ କରିବେ?
ସ୍ୱୟଂ ଯୋଜନା ତ ପାଇବେ ନାହିଁ, ସ୍ୱାବଲମ୍ବୀ କାହିଁକି ହେବେ? ଯଦି ବି ପାଇବେ, କ'ଣ ଖାଲି ଲକ୍ଷେ ଟଙ୍କା ଦେଇଦେଲେ ଜଣେ ସ୍ୱାବଲମ୍ବୀ ହେଇଯିବ? ପଇସା ସହିତ ତାକୁ ଟ୍ରେନିଂର ଆବଶ୍ୟକତା ଅଛି। ଆମ ଓଡ଼ିଶା ସରକାରଙ୍କ ଭିତ୍ତିଭୂମିକୁ ମଧ୍ୟ ସୁଦୃଢ଼ କରିବାର ଅଛି। ଜଣେ ବିଜନେସଟେ କଲେ ତା ଜିନିଷ ପୁଣି ଜଣେ କିଣିବା ଦରକାର।
Market
ହଁ, ମାର୍କେଟ ଲିଙ୍କେଜ ହେବା ଦରକାର। ସେ କୋଉ ଲାଇନରେ ବିଜନେସ୍ କରିବ, ସେ ବିଜନେସ୍ କରିବ କି ନାହିଁ, ଏବଂ ଆମର ସବୁ ଜିନିଷକୁ ତ ଷ୍ଟଡି କରିସାରିଲା ପରେ ତ ଗୋଟେ ବିଜନେସଟେ ସେଟଅପ୍ ହୁଏ ନା। ତେଣୁ ଟଙ୍କା ଦେଇଦେଲେ ଯେ ଗୋଟେ ବିଜନେସ୍ ସଫଳ ହେଇଯିବ, ଜଣେ ସଫଳ ଉଦ୍ୟୋଗୀ ହେଇଯିବ, ଏଇଟା କେବେ ନାହିଁ।
ହ୍ୟାଣ୍ଡ ହୋଲ୍ଡିଂ ଦରକାର, ସପୋର୍ଟ ଇକୋସିଷ୍ଟମ ବି ଦରକାର।
ହୋଲ୍ଡିଂ ନିଶ୍ଚିତ ଦରକାର। ସ୍କିଲିଂ ହେବା ଦରକାର, ଇକୋସିଷ୍ଟମ ହେବା ଦରକାର। ଏଇଟା ତ ମୁଁ ନିଜେ ଫିଲ୍ କରିଛି, ନିଜେ ଫିଲ୍ କରିଛି। ମୁଁ ତ ଆପଣଙ୍କୁ କହିଲି ଯେ
ତାହେଲେ ଆପଣ କହୁଛନ୍ତି ଏଇଟା ପୋଲ ପ୍ରୋପାଗାଣ୍ଡା ଗୋଟେ?
କମ୍ପ୍ଲିଟଲି ପୋଲ ପ୍ରୋପାଗାଣ୍ଡା। ନହେଲେ ଏବେ କାହିଁକି ଆବଶ୍ୟକତା ଅଛି? ତ ଆଗରୁ ତ ବେକାରୀ ଅଛନ୍ତି, ପୁଣି ଏବେ ଆଗରୁ କାହିଁ ହେଇପାରିଲାନି, ଏବେ ହେଲା? ସବୁ ପୋଲ ପ୍ରୋପାଗାଣ୍ଡା, ଏଥିରେ ସ୍ପଷ୍ଟ।
ଆପଣ ତ ଗଭର୍ଣ୍ଣମେଣ୍ଟର ସବୁ ଜିନିଷକୁ ଖାରଜ କରୁଛନ୍ତି, କିନ୍ତୁ ଗୋଟେ ଯାଜପୁର ଜିଲ୍ଲାର ଯଦି ଆମେ ଗଣିତ ଦେଖିବା, ବିଶେଷ କରି ଆପଣଙ୍କ କୋରେଇ ନିର୍ବାଚନ ମଣ୍ଡଳୀର, ଆପଣ ବିଜେପି ଆଶାୟୀ ଅଛନ୍ତି। ନିର୍ବାଚନ ଗଣିତ କହୁଛି 2019 ଗତ ବିଧାନସଭା ନିର୍ବାଚନରେ ବିଜେଡ଼ିକୁ 49.6% ଭୋଟ ଆଉ ବିଜେପିକୁ ମିଳିଥିଲା 28.84 ଏଇ ପ୍ରତିଶତ। ଗ୍ୟାପ୍ ରହିଥିଲା 20%। କେମିତି ମେକଅପ୍ କରିବେ କେମିତି ଆପଣ?
ଇଏ ଗ୍ୟାପ୍ ଅଲରେଡ଼ି ମେକଅପ୍ ହେଇସାରିଛି। ଇଏ ଗ୍ୟାପ୍ ଜନତାଙ୍କ ଦ୍ୱାରା ହେଇଥିଲା, ଏବେ ଜନତା ସେ ଗ୍ୟାପ୍କୁ ଦୂର କରିବେ। ସେଥିପାଇଁ କହିଲି ଯେ ମୁଁ ପୁରା ଗାଁକୁ ଯାଇକି ଦେଖିଛି ଯେ ଜନତା ମତ ପରିବର୍ତ୍ତନ କରିସାରିଲେଣି, ଅଲରେଡ଼ି ମନ ସ୍ଥିର କରିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକି ସେମାନେ ଭୋଟ ଦେବେ।
ଆଜ୍ଞା, ମୋଦି ମ୍ୟାଜିକ୍ କାମ କରିବ ଏଠି?
ମୋଦି ମ୍ୟାଜିକ୍ କାମ କରିବ। ବର୍ତ୍ତମାନ ଆମ ନିଶ୍ଚିତ ଭାବରେ।
ରାମ ମନ୍ଦିର ଇସ୍ୟୁ କାମ କରିବ?
ଆପଣମାନେ ରାମ ମନ୍ଦିରରେ ଦେଖନ୍ତୁ, ଘରେ ଘରେ, ଗାଁ ଗାଁରେ, ସାହି ସାହିରେ, ଛକ ଛକରେ ପତାକା ଧରି ବୁଲିଲେ। ରାମ ମନ୍ଦିର ପାଇଁ ସେମାନେ ଉତ୍ସାହିତ ହେଲେ ଏବଂ ରାମ ମନ୍ଦିର ଯେତେବେଳେ ସେମାନେ ଜାଣିଲେ ଯେ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦିଏ ସେହା ନିଶ୍ଚିତ ଭାବରେ କରେ ଏବଂ ରାମ ହେଉଛନ୍ତି ଆମ ପ୍ରଭୁ, ଯେତେବେଳେ ଏତେ ବର୍ଷ ପରେ ରାମ ମନ୍ଦିର ହେଇପାରୁଛି ଅଯୋଧ୍ୟାରେ, ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ତେଣୁ ଓଡ଼ିଶା ମଧ୍ୟ ଏକ ସେଇଭଳି ବିକାଶ ଦେଖିବ। ଏକଥା ମଧ୍ୟ ଲୋକମାନେ ବୁଝି ସାରିଛନ୍ତି ଏବଂ ତାଙ୍କ ଭରସା ଆସିସାରିଛି ମୋଦିଙ୍କ ଉପରେ।
ଆପଣ ଶିକ୍ଷା କ୍ଷେତ୍ରରୁ ଆସିଛନ୍ତି। ଗୋଟେ କୁହାଯାଉଛି ଯେ ନୂଆ ଶିକ୍ଷାନୀତି ସରକାର ଆଣିଛନ୍ତି, ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଠି କୁହାହେଉଛି ଯେ ଇଂରାଜୀ ଭାଷାର ବ୍ୟବହାରକୁ ସେମାନେ କମେଇବେ ଏବଂ ଆଣିବେ ମାତୃଭାଷାର ବ୍ୟବହାର। ଆପଣ ଇଂଲିଶ ମିଡ଼ିୟମ୍ ସ୍କୁଲ ପଢ଼ଉଛୁ, ମାନେ ଚଲାଉଛନ୍ତି ଆପଣ, ବହୁତ ହଜାର ହଜାର ଛାତ୍ରଛାତ୍ରୀ ସେଠି ପଢ଼ୁଛନ୍ତି। ଇଂଲିଶ ମିଡ଼ିୟମରେ ପାଠ ପଢ଼ିବା ନିହାତି ଜରୁରୀ?
ମୁଁ ଗୋଟେ ଓଡ଼ିଆ ମିଡ଼ିୟମ ପିଲା। ତେଣୁ ଓଡ଼ିଆ ମିଡ଼ିୟମ ପିଲା ମଧ୍ୟ ଆମର ବହୁତ ଟ୍ୟାଲେଣ୍ଟେଡ୍।
ଆପଣ ଓଡ଼ିଆ ମିଡ଼ିୟମ ସ୍କୁଲ କଲେନି କାହିଁ, ଇଂଲିଶ କଲେ?
ହଁ, ଆପଣଙ୍କ ପ୍ରସଙ୍ଗ ଠିକ୍ ରହିଲା। ଓଡ଼ିଆ ମିଡ଼ିୟମ ସ୍କୁଲରେ ଆମର ଯେଉଁ ଗ୍ୟାପ୍ ରହିଲା, ଯେଉଁଟା ସବୁଠାରୁ ବଡ଼ କଥା ଯେ ଆମର ଯେଉଁ ଗ୍ୟାପ୍ଟାକୁ ରହିଲା, ସେ ଗ୍ୟାପ୍ ପାଇଁ ତ ଆଜି ଇଂଲିଶ ମିଡ଼ିୟମ ସ୍କୁଲ ତିଆରି ହେଇଛି, ନହେଲେ ଇଂଲିଶ ମିଡ଼ିୟମ ସ୍କୁଲର ତ ଆବଶ୍ୟକତା ହିଁ ନଥିଲା। ମୁଁ କହୁଛି ଯେ ମାତୃଭାଷା, ଆମ ରିଜନାଲ ଲାଙ୍ଗୁଏଜକୁ ଆମେ ଛାଡ଼ିବାର ନାହିଁ। ଓଡ଼ିଆ ଯେମିତି ଆମ ଲାଙ୍ଗୁଏଜ, ଇଂଲିଶ ମଧ୍ୟ ସେମିତି ଲାଙ୍ଗୁଏଜ। ସେମିତି ଇଂଲିଶ ପଢ଼ିଦେଲେ ଯେ ଟ୍ୟାଲେଣ୍ଟ ହେଇଯିବ, ସେଇଟା କିଛି ମାନେ ସେଇଟା କିଛି ଗୋଟେ ମାପକାଠି ନୁହେଁ। ସେଇଟା ଗୋଟେ କମ୍ୟୁନିକେସନ ଆବଶ୍ୟକତା ଅଛି। ଆପଣ ଯେଉଁ କଥା କହିଛନ୍ତି ନୂଆ ଶିକ୍ଷାନୀତି, ନୂଆ ଶିକ୍ଷାନୀତିର ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ କହୁଛି, ଏବେ ପର୍ଯ୍ୟନ୍ତ ଆମେ ଯେତିକି ପଢ଼ୁଥିଲେ କେବଳ ଲର୍ଣ୍ଣିଂ। ଏବେ ଲର୍ଣ୍ଣିଂ ସହିତ ଆଉ ଦୁଇଟା ଜିନିଷ ଯୋଡ଼ି ହେଲା। ଗୋଟେ ଅନଲର୍ନ, ରିଲର୍ନ। ମାନେ ଆମେ ପଢ଼ିବା, ପଢ଼ିବା ମଧ୍ୟ ଶିଖିବା, ଶିଖିବାକୁ ଛାଡ଼ିପାରିବା, ପୁଣି ଆଉ ଥରେ ଶିଖିପାରିବା। ଯେଉଁଟା ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇଟା। ତେଣୁ ଲର୍ନ, ଅନଲର୍ନ, ରିଲର୍ନ। ଏବେ ପର୍ଯ୍ୟନ୍ତ ଆମେ ଖାଲି ଲର୍ନ କରୁଥିଲେ।
ଗୋଟେ ପଢ଼ୁଛନ୍ତି ତ ପଢ଼ୁଥିଲେ। ଧର ଆମେ ବର୍ତ୍ତମାନ +3 ପଢ଼ୁଛନ୍ତି, +3 ପଢ଼ିଲେ। ନୂଆ ଶିକ୍ଷାନୀତିରେ କ'ଣ ହେବ? ଯଦି ଆମେ +3 ପଢ଼ିଲେ, ତାପରେ ଆମର ଆବଶ୍ୟକତା ଅଛି, ଆମେ ଆଉ ଗୋଟେ ଜାଗାରେ ସ୍କିଲିଂରେ ଶିଖିପାରିବା, ତାହେଲେ ଆମେ ସେଟା ଛାଡ଼ିବା, ଅନଲର୍ନ ହେଲା। ପୁଣି ଚାହିଁପାରିବା, ଆସିପାରିବା, ରିଲର୍ନ ହେଲା। ତେଣୁ ଏଇ ଯେଉଁ ଫ୍ଲେକ୍ସିବିଲିଟିଟା ତିଆରି ହେଇଛି ଜାତୀୟ ଶିକ୍ଷାନୀତି, ମୋଦିଜୀଙ୍କର ଯେଉଁ ଭିଜନ ରହିଛି ଯେ ଆମ ପିଲାମାନେ ନିଜେ ସ୍ୱୟଂ, ଯେଉଁଟା ଆପଣ କହୁଛନ୍ତି, ନିଜେ ପଢ଼ୁ ପଢ଼ୁ ସେମାନେ ଏଣ୍ଟରପ୍ରିନିୟର ହେଇଯିବେ।
ଶିକ୍ଷା ବ୍ୟବସ୍ଥା ଯାହା ବି ହଉ, ଶିକ୍ଷା ଯେତେ ଆମେ ଦେଇଦେଉ, ଗୋଟେ ରିଜର୍ଭେସନ୍ ଗୋଟେ ବଡ଼ ପ୍ରସଙ୍ଗ ରହୁଛି। ଆମକୁ ସ୍ଥାନ ସଂରକ୍ଷଣ ଦରକାର, ସରକାରୀ ଚାକିରି ଦରକାର, ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଉପରେ ଦରକାର। କାଷ୍ଟ ବେସ୍ ଆଧାରରେ ଦିଆଯାଉଛି ସ୍ଥାନ ସଂରକ୍ଷଣ। ମେରିଟିୟସ୍ ପିଲାମାନେ ଭଲ ସ୍କୁଲରେ ପାଇବେନି, ତାଠୁ ଯଦି ଆପଣଙ୍କର ରିଜର୍ଭେସନ୍ ଅଛି, ଆପଣ ପାଉଛନ୍ତି। ବିଜେପି ଗୋଟେ ବଡ଼ ପ୍ରସଙ୍ଗକୁ ଏବେ ଟାଣିଛି ଯେ ଓବିସି ମାନଙ୍କ ପାଇଁ ଗୋଟେ ରିଜର୍ଭେସନ୍ ଦିଆଯାଉ। ଆମର ସାମ୍ବିଧାନିକ ବ୍ୟବସ୍ଥା ଯାହା, ଆଇନ ଆଗରେ ସମସ୍ତେ ସମାନ, ବ୍ୟବସ୍ଥା ଆଗରେ ସମସ୍ତେ ସମାନ। 70 ବର୍ଷ ପରେ ବି ଆମେ ରିଜର୍ଭେସନ୍ ମାଗୁଛୁ। ଆପଣ ଏ ବ୍ୟବସ୍ଥାକୁ ସମର୍ଥନ କରୁଛନ୍ତି କି?
ନିଶ୍ଚିତ ଭାବରେ। ମୁଁ ଏଇଥିପାଇଁ କହୁଛି ସମର୍ଥନ ଏଇଥିପାଇଁ ଆବଶ୍ୟକ ଅଛି। ମୁଁ ବି ଓବିସି ବର୍ଗର ପିଲା ଜଣେ, ଯେ ଦୀର୍ଘ ବର୍ଷ ସ୍ୱାଧୀନତା ପରଠାରୁ ଏ ବଞ୍ଚିତ ବର୍ଗର ଲୋକମାନେ ତାଙ୍କର ଉପଯୁକ୍ତ ନ୍ୟାୟ ପାଇନାହାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ସୁବିଧାରୁ ମାନେ ବଞ୍ଚିତ ଅଛନ୍ତି। ତେଣୁ ଯେତେବେଳେ ଆମେ ପରିବାରରେ ଯଦି ଗୋଟେ ବଡ଼ ପିଲାକୁ ଆମେ ସାଥିରେ ଚାଲିକି ଯାଉଛନ୍ତି, ଛୋଟ ପିଲାଟାକୁ ଆମେ ନିଶ୍ଚିତ ଧରିକି ଯାଉଛନ୍ତି, କାହିଁକିନା ସେ ଛୋଟ ପିଲାଟା ସେ ଜାଗାକୁ ଆସିନାହିଁ। ତେଣୁ ଆମକୁ ସେ ଛୋଟ ପିଲାଟା ଯେହେତୁ ଜାଗାକୁ ଆସିନାହିଁ, ଆମେ ତାକୁ କାଖେଇକି ନେଉଛନ୍ତି କି ଧରିକି ନେଉଛନ୍ତି କି ବେକରେ ବସେଇ, କାନ୍ଧରେ ବସେଇ ନେଉଛନ୍ତି। ତେଣୁ ମୁଁ ସେଇ ହିସାବରେ କହୁଛି, ଯେତେବେଳେ ଆମ ସମାଜର ଗୋଟେ ବର୍ଗ ପୁରା ପଛରେ ରହିଛି, ତେଣୁ ଆମର କର୍ତ୍ତବ୍ୟ ରହୁଛି ଯେ ତାଙ୍କୁ ତୁରନ୍ତ ଆମେ ଉଠେଇକି ସେ ଜାଗାକୁ ଆଣିବାକୁ ପଡ଼ିବ।
ସେଥିପାଇଁ ଆମେ ରିଜର୍ଭେସନ୍ ଦେବା।
ସେଥିପାଇଁ ରିଜର୍ଭେସନ୍ ଆବଶ୍ୟକତା।
କାହିଁକି ତାଙ୍କୁ ଅଲଗା ଏଡ୍ ଆମେ ଦେଇପାରିବା, ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା, ତାଙ୍କୁ ଅଲଗା କିଛି ଭଲ କ୍ଲାସ୍ କୋଚିଂ ଦେବା, ଟିଚର ଭଲ ଫ୍ୟାସିଲିଟିଜ୍ ଦେବା। ରିଜର୍ଭେସନ୍ କାହିଁ ଦେବା?
ନାଇଁ, ରିଜର୍ଭେସନଟା ଆପଣଙ୍କର ଏଇଥିପାଇଁ ଆବଶ୍ୟକତା ଅଛି। ମୁଁ କହିଲି ଯେ ରିଜର୍ଭେସନ ଯେତେବେଳେ ଦେବା, ତାଙ୍କ ଭିତରେ ଗୋଟେ ମନୋବଳ ନିଶ୍ଚିତ ଭାବରେ ତିଆରି ହେଉଛି। ଯେଉଁ ସ୍ୱପ୍ନଟା ତାଙ୍କୁ ଦେଖିବା ପାଇଁ କଷ୍ଟ ହେଉଛି ଯେ ନାଇଁ, ଆମେ କେବେ ଯାଇପାରିବୁ ନାହିଁ, ଏଇଟାକୁ ଯେତେବେଳେ ଆରମ୍ଭରୁ ଆମେ ତାଙ୍କ ଭିତରେ ଗୋଟେ ଅଛି ଯେ ନାଇଁ, ଆମେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଅଛି ପରସେଣ୍ଟେଜ, ଆମେ ଚାକିରି ପାଇପାରିବା, ତାଙ୍କ ମନ ଭିତରେ ସେ ଆଶା ଉଜ୍ଜୀବିତ ହେଉଛି।
ସ୍ୱପ୍ନ ଦେଖେଇବା ପାଇଁ କି ରିଜର୍ଭେସନ୍ ଜରୁରୀ?
ସ୍ୱପ୍ନ ଦେଖେଇବା ନାହିଁ, ସ୍ୱପ୍ନକୁ ସଫଳ କରିବା ପାଇଁ, ତାଙ୍କ ସ୍ୱପ୍ନଟାକୁ ସଫଳ କରିବା ପାଇଁ ଏ ରିଜର୍ଭେସନ ଆବଶ୍ୟକତା।
ଆଚ୍ଛା, ଆମ ସରକାରୀ ସ୍କୁଲର ଯେଉଁ ରୂପାନ୍ତରଣ ହେଉଛି, ଆପଣ ତାକୁ କେମିତି ଦେଖୁଛନ୍ତି ଶିକ୍ଷାବିତ୍ ହିସାବରେ ଜଣେ?
ଏ ରୂପାନ୍ତରୀକରଣ ରଙ୍ଗକରଣ, ଖାଲି ରଙ୍ଗ ପରିବର୍ତ୍ତନ ହେଇଯାଇଛି, ରୂପାନ୍ତରୀକରଣ ନାହିଁ। କାରଣ ମୁଁ ଆଉଥରେ ଆପଣଙ୍କୁ ଆଉଥରେ କହୁଛି, ଅର୍ଜୁନଙ୍କ ରଥରେ ଧର୍ମ ରକ୍ଷା କରିବାକୁ ଶ୍ରୀକୃଷ୍ଣ ଥିଲେ ସାରଥୀ। ଆଜି ମୁଁ ଏଇଥିପାଇଁ କହିଲି ଯେ ମୁଁ ଯେତେବେଳେ ପିଲା ବର୍ତ୍ତମାନ ଆସୁଛନ୍ତି ମେଟ୍ରିକ୍ ପରେ ଆମର ଡିପ୍ଲୋମା କି +2 ସାଇନ୍ସ ପଢ଼ିଲା ବେଳକୁ, ଆପଣଙ୍କୁ କହିପାରୁନାହିଁ ପିଲାଙ୍କର କ'ଣ ଅବସ୍ଥା, 80, 82, 85।
ସେଇ ବ୍ୟବସ୍ଥାକୁ ତ ପରିବର୍ତ୍ତନ କରିବା ପାଇଁ ରୂପାନ୍ତରଣ ଚାଲୁଛି ନା?
ନାଇଁ, ରୂପାନ୍ତରଣଟା କ'ଣ ଇନଫ୍ରାଷ୍ଟ୍ରକ୍ଚର କଲେ ହବ କି? ମୁଁ ତ ସେଇ କଥା କହିଲି, ରୂପାନ୍ତରଣଟା ରଙ୍ଗ କଲେ କ'ଣ, ବିଲ୍ଡିଂ କଲେ, ଆପଣଙ୍କର ସ୍ମାର୍ଟ କ୍ଲାସ ରୁମ୍ କଲେ, ଏସବୁ କଲେ ତ ଭଲ ହେଲା, କିଛି ଅସୁବିଧା ନାହିଁ। ଆମ ପିଲାଟି ଗୋଟେ ବଢ଼ିଆ
ଡେଭଲପମେଣ୍ଟ is continuous process, ଆଗକୁ ହବ ଆର କିଛି?
ନାଇଁ, ଆଗକୁ ହେଇପାରିବ ନାହିଁ, କାହିଁକିନା ଯେପର୍ଯ୍ୟନ୍ତ ମୂଳ ଜିନିଷକୁ ଠିକ୍ କରିନାହାନ୍ତି, ସାରଥୀ ଠିକ୍ କରିବା ଦରକାର। ଯେପର୍ଯ୍ୟନ୍ତ ଶିକ୍ଷକ ଆସିନାହାନ୍ତି, ଆମର ବିଦ୍ୟାଳୟରେ ଭଲ ଶିକ୍ଷକ ନାହାନ୍ତି, ଶିକ୍ଷକ ତ ଅନେକ ସ୍କୁଲରେ ନାହାନ୍ତି। ତେଣୁ ଆପଣ ରଙ୍ଗ କରିକି ସ୍କୁଲ ବାଗେଇ ଦେଲେ, ଭଲ ଚେୟାର ବେଞ୍ଚ ବାଗେଇ ଦେଲେ ଦରକାର ନାହିଁ। ମୁଁ ତ କହୁଛି ଜଣେ ଭଲ ଛାତ୍ର ହିସାବରେ ଏବଂ ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଉପରେ ଗୁରୁତ୍ୱ ଦିଆଯିବ ବରଂ ଚଳିବ, ଶିକ୍ଷକମାନଙ୍କୁ ଆଗେ ଷ୍ଟ୍ରେଙ୍ଗଦେନ୍ କରାନ୍ତୁ। ସେଇଟା ଯେତେବେଳେ ଷ୍ଟ୍ରେଙ୍ଗଦେନ୍ ହେଇଯିବ, ଆମର ସବୁ ଜିନିଷର ସମାଧାନ ହେଇଯିବ, ରାଦର ଦ୍ୟାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଚିକ୍ ଚିକ୍ ଘର, ଇଏ ସିଏ କର, ଏସବୁ ଜିନିଷର ଆବଶ୍ୟକତା ଅଛି, କିନ୍ତୁ ଆଗେ ଏଇଟାକୁ ଷ୍ଟ୍ରେଙ୍ଗଦେନ୍ କରେଇକି ତାପରେ ସେଇଟାକୁ ଷ୍ଟ୍ରେଙ୍ଗଦେନ୍ କରେଇଲେ ନିଶ୍ଚିତ ଭାବରେ ଭଲ ହେବ।
ଆଲେକ୍ସ ବାବୁ, ରାଜନୀତିରେ ଆପଣଙ୍କର ଗଡ଼ଫାଦର କିଏ?
ନରେନ୍ଦ୍ର ମୋଦି। ଏଇଥିପାଇଁ କହିବି ଯେ ଆପଣ ଦେଖନ୍ତୁ, 2014 ପରେ ଭାରତ ବର୍ଷରେ ଏକ ରାଜନୀତିର ପରିଭାଷା ପରିବର୍ତ୍ତନ ହେଇଯାଇଛି। ମୁଁ ଆମ ଜିଲ୍ଲାର ଗୋଟେ ଉଦାହରଣ ଦେଉଛି। 75 ବର୍ଷ ଧରି ଜଣେ ଚାଟଶାଳୀ ଚଲାଉଥିଲେ, ଆପଣ ଜାଣିଛନ୍ତି, ନନ୍ଦ କିଶୋର ସାର୍, ପୃଷ୍ଟି ସାର୍। ଆମେ କେହି ଜାଣିନଥିଲୁ, ସତ କଥା। ସେଇ ଜିଲ୍ଲାରେ ବି ମନ୍ତ୍ରୀ ଥିଲେ, ବିଜେଡ଼ି ସରକାରର ଅନେକ ଲୋକ ଅଛନ୍ତି, ପ୍ରତିନିଧିତ୍ୱ କରୁଥିଲେ ସେଇ ସୁକିନ୍ଦା ଅଞ୍ଚଳରୁ, କିନ୍ତୁ ସେ ମହାନ ଲୋକଙ୍କୁ ଜାଣିପାରିଲେ ନାହିଁ। କଂଗ୍ରେସର ସରକାର ଥିଲା ମଧ୍ୟ, ଏମିତି ଅନେକ ଲୋକ, ଯଦି ମୁଁ ହଳଧର ନାଗଙ୍କ କଥା କହିପାରେ, ପ୍ରକାଶ ରାଓଙ୍କ କଥା କହିପାରେ, ଏମିତି ଅନେକ ମଣିଷ ଯିଏକି ସବୁ ଆଜି ବହୁତ ସମାଜ ପାଇଁ କାମ କରିକି ମଧ୍ୟ ପଛରେ ରହିଯାଇଥିଲେ, ତାଙ୍କୁ ଚିହ୍ନି ପାରୁନଥିଲେ, ଆମେ ତାଙ୍କୁ ଜାଣିପାରୁନଥିଲେ। ମୋଦିଙ୍କ ସରକାର ଆସିଲା ପରେ ଏକ ସାଧାରଣ ଲୋକଙ୍କର ସରକାର, ସେ କହିଲେ ଯେ ମୁଁ ପ୍ରଧାନମନ୍ତ୍ରୀ ନୁହଁ, ମୁଁ ପ୍ରଧାନ ସେବକ। ସେ ଲୋକମାନଙ୍କର ସେବା କରିଛନ୍ତି ଏବଂ ଏଭଳି ଲୋକଙ୍କୁ ଆଗକୁ ଆଣିଛନ୍ତି ଏବଂ ଆପଣମାନେ ଦେଖନ୍ତୁ।
ସବୁଆଡ଼େ ଆଣିଛନ୍ତି, ସବୁଆଡ଼େ।
ସବୁ ସାରା ଭାରତ ବର୍ଷରେ। ମୁଁ ସେଥିପାଇଁ କହିଲି ଯେ ମୋ ଗଡ଼ଫାଦର ମୋଦି ଏଇଥିପାଇଁ ପ୍ରଧାନମନ୍ତ୍ରୀ ଯେ ସିଏ ଆସିଲା ପରେ ଆମ ସମସ୍ତଙ୍କ ଭିତରେ ଗୋଟେ ଆଶା ଉଜ୍ଜୀବିତ ହେଇଛି ଯେ ଆମେ ବି ଆଗକୁ ଯାଇପାରୁ। ଦିନେ ନା ଦିନେ ଆମର ଗୁଣ ଏବଂ ଆମ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ନିଶ୍ଚିତ ଭାବରେ ଏଇ ଆମର ପ୍ରଧାନମନ୍ତ୍ରୀଙ୍କ ପିରିୟଡ଼ରେ, ବିଜେପି ସରକାରରେ, ମୋଦିଙ୍କ ସରକାରରେ ନିଶ୍ଚିତ ଭାବରେ ଦିନେ ଦିନେ ଆଗକୁ ଆସିବ। ତେଣୁ ସେଥିପାଇଁ ମୋର ଗଡ଼ଫାଦର।
ନାଇଁ, ମୋଦି ତ 15 ବର୍ଷ ତଳେ ନଥିଲେ ନା? ଆପଣ ତ କହୁଛନ୍ତି 15 ବର୍ଷ ତଳୁ। ଯାହା ମୁଁ ଶୁଣିଛି ଯେ ଆପଣ ରାଜନୀତିରେ ବିଜେପିର ଥଟ୍ ପ୍ରୋସେସର ଆପଣ ଟିକେ ଇନକ୍ଲାଇଣ୍ଡ।
ବିଚାରଧାରା।
ବିଚାରଧାରା ଆଡ଼କୁ ଆପଣ ଟିକେ ଇନକ୍ଲାଇଣ୍ଡ କାହିଁକି, କ'ଣ କାହିଁକି?
ବିଚାରଧାରା। ନାଇଁ, ଆପଣ ରାଷ୍ଟ୍ର, ଆମର ରାଷ୍ଟ୍ର ହିତ ହେଉଛି ଆମର ପ୍ରମୁଖ କଥା, ଯେଉଁଟାକି ଭାରତୀୟ ଜନତା ପାର୍ଟିର ଆମର ଆଦର୍ଶ, ଆମର ସଂଘର ଆଦର୍ଶ। ଆମେ ସେ ଆଦର୍ଶର ଅନୁପ୍ରାଣିତ ଯେ ଯାହା କଲେ ପରେ ରାଷ୍ଟ୍ର ହେଉଛି ଆମର ଆଗ, ରାଷ୍ଟ୍ର ହିତ ପାଇଁ ଆଗେ ଆମେ ସମର୍ପିତ ହେବା ଆବଶ୍ୟକ ଅଛି। ମୁଁ ଯେଉଁଟା ଆରମ୍ଭରୁ କହିଲି ଯେ ମୁଁ ଆରମ୍ଭରୁ ଦେଖିଛି ସ୍ୱପ୍ନ ସମାଜ ସେବା, ମୋ ମାଟି ପାଇଁ ସେବା। ତେଣୁ ନିଶ୍ଚିତ ଭାବରେ ଯଦି ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ମାଟି ପାଇଁ ସେବା କରିବା ପାଇଁ ସମର୍ପିତ ହେଇଯିବେ, ତେଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ, ଆମ ମାଟି ପରିବର୍ତ୍ତନ ହେଇଯିବ।
ଆପଣଙ୍କ ଆଦର୍ଶ କିଏ?
ନିଶ୍ଚିତ ଭାବରେ ବାପା ମା। ମୋ ବାପା ଜଣେ ଶିକ୍ଷକ ଥିଲେ ଏବଂ ଜଣେ ଶିକ୍ଷକ ସମୟରେ ସିଏ ମୋରି ଭଳି ଜଣେ ପିଲାକୁ, ଏ 22 ବର୍ଷର ପିଲାଟିକି ଯେତେବେଳେ ସିଏ ଗୋଟେ ଉଦ୍ୟୋଗପତି କରିବା ପାଇଁ ମୋତେ ଆଖି ବୁଜା ସମର୍ଥନ କଲେ, ସହଯୋଗ କଲେ। ତେଣୁ ସିଏ ଯେଉଁ ନାହାନ୍ତି ମୋ ପାଖରେ ଦେଢ଼ ବର୍ଷ ହେଲା, କିନ୍ତୁ ସିଏ ଯାହା ଦେଇ ଦେଇକି ଯାଇଛନ୍ତି ମୋ ବାପା, ତେଣୁ ଆଉ ମୋ ମା, ଦୁଇ ଜଣ। ମୋ ବାପା ମୋତେ ସାହସ ଶକ୍ତି ଦେଇଛନ୍ତି, ମୋ ମା ମୋତେ ସମର୍ଥନ, ଏଇସବୁ ଜିନିଷ ଯେଉଁ ମିଶିକି ଗୋଟେ କମ୍ବିନେସନ୍। ତେଣୁ ମୋ ବାପା ମା ମୋ ପାଇଁ ସବୁଠାରୁ ବଡ଼ ଏବଂ ତାଙ୍କଠାରୁ ଯାହା ମୁଁ ପାଇଛି, ନିଶ୍ଚିତ ଭାବରେ ସିଏ ମୋର ଆଦର୍ଶ।
ଆଲେକ୍ଜାଣ୍ଡାର ରାଜନୀତିରେ କ'ଣ ପରିବର୍ତ୍ତନ ଆଣିବା ପାଇଁ ଚାହାନ୍ତି?
ଯେ ଗୋଟେ ପରିବର୍ତ୍ତନ ଆସୁ ଯେ ତେଲିଆ ମୁଣ୍ଡରେ ତେଲ ନ ହଉ, ଯେ କେବଳ ସେଇମାନେ ରାଜନୀତି କରିବେ ଯେଉଁମାନଙ୍କର ବାପା କେବଳ ରାଜନୀତିରେ ଥିଲେ, ତାଙ୍କ ପରିବାର ରାଜନୀତିରେ ଥିଲେ। ସେ ଜିନିଷର ପରିବର୍ତ୍ତନ ହେବା ନିହାତି ଆବଶ୍ୟକତା ଅଛି, ଯେଉଁଟା ଆମ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆମେ ଦେଖୁଛନ୍ତି, ସାରା ଭାରତବର୍ଷ ଦେଖୁଛି, ସାରା ବିଶ୍ୱ ଦେଖୁଛି। ତେଣୁ ରାଜନୀତିରେ ଗୋଟିଏ ପରିବର୍ତ୍ତନ ହେଉଛି, ଯିଏ ରାଜନୀତିରେ ସମାଜ ପାଇଁ କାର୍ଯ୍ୟ କରିବ, ରାଷ୍ଟ୍ର ପାଇଁ କାର୍ଯ୍ୟ କରିବ, ସେ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଯୁବ ଉଦ୍ୟୋଗୀ ଭାବରେ, ଜଣେ ପାଠ ପଢ଼ିବା ଏଜୁକେଟେଡ଼ ପଲିଟିସିଆନ୍ ହିସାବରେ ଗୋଟିଏ ଜିନିଷ ପରିବର୍ତ୍ତନ ହେଉଛି ଯେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆମେ ଆଗକୁ ଆଣିବା ଏବଂ ଯେଉଁମାନେ ଆମ ରାଷ୍ଟ୍ର ହିତରେ ସମସ୍ତେ ଜଣେ ଜଣେ ସାରଥୀ ହେବେ।
କୋରେଇରେ କ'ଣ ପରିବର୍ତ୍ତନ ଚାହାନ୍ତି?
ନିଶ୍ଚିତ ଭାବରେ କୋରେଇ ସବୁଠାରୁ ପଛୁଆ। କୋରେଇର ସ୍ୱାଭିମାନ ହେଉଛି ସବୁଠାରୁ ବଡ଼ କଥା। ଆଜି କୋରେଇ ଆପଣ ଦେଖନ୍ତୁ, ଆମେ ଯଦି କୋରେଇ, ମୁଁ କହିଲି ଯେ ବ୍ୟାସନଗର କୋରେଇ ଯେଉଁଟା କଳିଙ୍ଗନଗର ମୁଖଶାଳା, ସବୁଥିରେ ପଛୁଆ ଆଜି କୋରେଇ। ବ୍ୟାସନଗରରେ ଗୋଟେ ଷ୍ଟାଡିୟମ୍ ନାହିଁ। ଏବେ ରିସେଣ୍ଟଲି 60 ଦିନ ହେଲା ପରେ ଜଣେ ଆନ୍ତର୍ଜାତିକ ଖେଳାଳି ବସିଲା ପରେ ଏବେ ସରକାରଙ୍କର ଚିନ୍ତା ପଶିଲା ଏବଂ ବ୍ୟାସନଗର ଗୋଟେ ପାର୍କ ଏବେ ବି ନାହିଁ ଜଣେ ଲୋକ ଚାଲିବା ପାଇଁ। ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ କହୁଛନ୍ତି, ସ୍ୱାସ୍ଥ୍ୟକୁ ଆମେ ଗୁରୁତ୍ୱ ଦେଉଛନ୍ତି, ସରକାର ବି ଗୁରୁତ୍ୱ ଦେଉଛନ୍ତି, କ୍ରୀଡ଼ା, ସ୍ୱାସ୍ଥ୍ୟ ସବୁକୁ ଦେଉଛନ୍ତି, କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ଷ୍ଟାଡିୟମ୍ ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲିବା ପାଇଁ ପାର୍କଟେ ନାହିଁ, ଆଉ କୌଣସି ପ୍ରକାର ମୌଳିକ ସୁବିଧା ମଧ୍ୟ ଲୋକ ପାଉନାହାନ୍ତି। ତେଣୁ କୋରେଇରେ ଯଦି ମୁଁ କହିବି ତ ନିଶ୍ଚିତ ଭାବରେ ଆଗେ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ସବୁଠାରୁ ବଡ଼ କଥା, କୋରେଇରେ ଆର୍ଥିକ ମେରୁଦଣ୍ଡକୁ ମୁଁ ତିଆରି କରିବି, ପିଲାମାନଙ୍କୁ ଏଣ୍ଟରପ୍ରିନିୟର କରେଇବି। ମୁଁ ବି ରୁରାଲ ଇନୋଭେସନ୍ ଓଡ଼ିଶାରେ ପ୍ରଥମ ଲ୍ୟାବ୍ କରିଛି। ତାର ଗୋଟେ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିନା ପଇସାରେ ଇନୋଭେସନ୍ ତିଆରି, ମାନେ ଆମ ପିଲା ବି ଡ୍ରୋନ୍ ତିଆରି କରିବେ, ଗାଁ ପିଲା, ଆମ ପିଲା ବି ଇନୋଭେଟ୍ କରିବେ, ଆମ ପିଲା ବି ଷ୍ଟାର୍ଟଅପ୍ ହେବେ। ଆଉ ସବୁଠାରୁ ବଡ଼ କଥା, କୋରେଇରେ ମୁଁ ଏଥର ଚିନ୍ତା କରିଛି ବର୍ଷକୁ ଅତି କମ୍ରେ 3ରୁ 5 ହଜାର ପିଲାଙ୍କୁ, ତାଙ୍କର ଯୋଗ୍ୟତା ଥିବ, ତାଙ୍କୁ ଚାକିରି ଦେବି। ଯଦି ସୁଯୋଗ ମୋତେ ମିଳିବ, କୋରେଇବାସୀ ସୁଯୋଗ ଦିଅନ୍ତି 5 ବର୍ଷ।
କୋରେଇବାସୀଙ୍କୁ ଆପଣ ଚାକିରି ଦେବେ, ଆର୍ଥିକ ସ୍ୱାବଲମ୍ବୀ କରିବେ।
ନିଶ୍ଚିତ। ଆର୍ଥିକ ସ୍ୱାବଲମ୍ବୀ, ଏଇ ଦୁଇଟା ମୋର ପ୍ରମୁଖ ସମସ୍ୟା। ଯଦି 5 ବର୍ଷ ଭିତରେ ଯଦି ସୁଯୋଗ ଦିଅନ୍ତି, ମୁଁ କୋରେଇର ବାସୀଙ୍କ ସେବା କରିବା ବେଳେ ନିଶ୍ଚିତ ଭାବରେ, ନ ଦେଲେ ବି କରିବି, ଦେଲେ ବି କରିବି। ଏଇଟା ବି ମୋର ପ୍ରଥମ କଥା। ଦେଲେ ଅଧିକ କରିପାରିବି।
ଆଜ୍ଞା, ଆଲେକ୍ଜାଣ୍ଡର, ଆପଣଙ୍କ ନାଁ ଶୁଣିଲେ ଗୋଟେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଦ ଗ୍ରେଟ୍ଙ୍କ କଥା ମନେ ପଡ଼େ, ଯିଏ ଯାହାଙ୍କର ବିଜୟ ଅଖଣ୍ଡ ଥିଲା। ଆପଣଙ୍କ ପାଇଁ ବିଜୟ କେତେ ମାନେ ରଖେ?
ଦେଖନ୍ତୁ, ମୁଁ ଜଣେ ସଂଘର୍ଷରୁ ବାହାରିଥିବା ମଣିଷଟେ। ତେଣୁ ମୁଁ ବିଜୟର ସ୍ୱାଦ ମଧ୍ୟ ଚାଖିଛି ଏବଂ ଯେତେବେଳେ ଝୁଣ୍ଟି ପଡ଼ିଛି ସେ ସ୍ୱାଦ ବି ଚାଖିଛି। ତା ଭିତରୁ ଗୋଟେ ଜିନିଷ ମୁଁ ଶିଖିଛି, हारा वही जो लड़ा नहीं। ଯିଏ ଲଢ଼ିନି ସେ ହାରିଯାଇଛି। ଯିଏ ତା ଜୀବନରେ ସଂଘର୍ଷ କରିନି ସିଏ ହାରିଯାଇଛି। ତେଣୁ ବିଜୟର ସ୍ୱାଦ ଚାଖିବାକୁ ହେଲେ ଆମକୁ ଲଢ଼ିବାକୁ ପଡ଼ିବ। ତେଣୁ ମୁଁ ମାନସିକ ପ୍ରସ୍ତୁତ ହେଇଛି, ମୁଁ ଲଢ଼ିବି ଆଉ ନିଶ୍ଚିତ ଭାବରେ ବିଜୟ, ସେଥିରେ କୌଣସି ପ୍ରକାର ମୋର ସନ୍ଦେହ ନାହିଁ। କାହିଁକିନା ମୁଁ ମୋ ମାଟି ପାଇଁ, ମୋ ଲୋକମାନଙ୍କ ପାଇଁ ଯେଉଁ କାମ କରିଆସିଛି, ଯଦି ମୁଁ 5 ବର୍ଷ ତଳ କଥା କହିବି, ଖାଲି କୋରେଇରେ ନୁହେଁ, ଯାଜପୁର ଜିଲ୍ଲାର ବାହାରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ମୁଁ 5 ବର୍ଷ ତଳୁ ପଥର କାରିଗରମାନଙ୍କ ପାଇଁ ଗୋଟେ କମନ୍ ଫାସିଲିଟି ସେଣ୍ଟର କରିଛି। କେନ୍ଦ୍ର ସରକାରଙ୍କର ଯେଉଁ, ଭାରତ ସରକାରଙ୍କ ଯେଉଁ ସ୍ଫୂର୍ତ୍ତି ଯୋଜନାରେ ମୁଁ ଗୋଟେ ବାଲେଶ୍ୱରରେ ଆପଣ କେଶରୀପୁରରେ ଦେଖିବେ ଯେ ଗୋଟେ ବହୁତ ବଡ଼ CFC କରିଛି, ଯେଉଁଥିରେ କି ଆମର ବହୁତ ଲୋକ କରୋନାରେ ଆସି ବ୍ୟାକ୍ କରି ଗାଁରେ ରହିଲେ ଏବଂ ସେମାନେ କାରିଗରମାନେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି। ମୋର ସେଇଟାର ସବୁଠାରୁ ବଡ଼ କଥା। ମୁଁ କହିଲି, ମୁଁ ଖାଲି କହୁନାହିଁ, ମୁଁ କରିଛି। ଏଠି ନାହିଁ, ମୁଁ ଯଦି ସେମିତି ଯଦି ଗୋଟେ ରାଜନୀତିକ ଅଭିଳାଷ ରହିଥାନ୍ତା, ଯେଉଁଟା ଆପଣ କୋରେଇକି କଥା ନେଇ କହୁଛନ୍ତି, ତାହେଲେ ମୁଁ ଖାଲି କୋରେଇରେ ସୀମିତ ଥାନ୍ତି। ମୁଁ ତ ସୋର ବାଲେଶ୍ୱରରେ କରିଛି, ଯେଉଁଠି ମୋର କୌଣସି ପ୍ରକାର ଏମିତି ରାଜନୀତିକ ଅଭିଳାଷ କେବେ ନାହିଁ କି କେବେ ହେବ ବି ନାହିଁ। ଆଉ ଗୋଟେ ଆମର ଯାଜପୁର ଜିଲ୍ଲାରେ ମଧ୍ୟ ଯେଉଁ ଆମ ଆପଣ ଜାଣିଛନ୍ତି ହରିପୁର ଯାତ୍ରା ପୋଷାକ ପାଇଁ ଫେମସ୍, ଏଠି ମଧ୍ୟ ମୁଁ ଦେଖିଲି ଯେ ତାଙ୍କୁ ଟିକେ ଟେକ୍ନୋଲୋଜିକାଲ ଆଡ଼ଭାନ୍ସର ଆବଶ୍ୟକତା ଅଛି, ଅଲ୍ଟ୍ରାମଡର୍ଣ୍ଣ ମେସିନ୍ସର ଆବଶ୍ୟକତା ଅଛି।
ତାଙ୍କୁ ମଧ୍ୟ ସେଠି ଗୋଟେ ସେଇ ସ୍ମୃତି ସ୍କିମ୍ରେ ମଧ୍ୟ କରିଛି। ଏବଂ କାରିଗରମାନଙ୍କର ଅଭାବ ଅସୁବିଧା ଯୋଗୁଁ, ଯେହେତୁ ଭଗବାନ ମୋତେ କିଛି ଶକ୍ତି ଦେଇଛନ୍ତି, ତାଙ୍କର ଯେଉଁ ଗୋଟେ କଣ୍ଟ୍ରିବ୍ୟୁସନ୍ 25% ଅଛି ଗଭର୍ଣ୍ଣମେଣ୍ଟର, ତାଙ୍କ ପାଇଁ ମୁଁ ଦେଇଛି। ଏବଂ ମୋର ଗୋଟିଏ ଖୁସି ସେଥିରେ ହେଉଛି ଯେ ନାଇଁ, ମୁଁ ଯେଉଁ ଏମ୍ ରାଜସ୍ଥାନରେ ଦେଖିଥିଲି, ଯେଉଁ ଜିନିଷ ମୋତେ କଷ୍ଟ ଦେଇଥିଲା ଯେ ମୋ ଲୋକମାନେ ଏଇଠି ଆମ ରାଜ୍ୟର ଲୋକମାନେ ସେଠି କାମ କରୁଛନ୍ତି, ଆମ ରାଜ୍ୟରେ କାମ କରିବା ଦରକାର ଏବଂ ଆମ ଅର୍ଥନୀତି ସେତେବେଳେ ବଢ଼ିବ।
ସେଠି କାମ କରୁଛନ୍ତି।
ଆମ ଲୋକ ଯଦି ଅଲଗା ଜାଗାରେ କାମ କରିବେ, ନିଶ୍ଚିତ ଭାବରେ ସେମାନଙ୍କ ଅର୍ଥନୀତି ବଢ଼ିବ। ଆଗକୁ ଯେଉଁ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି ମୋର, ସେଥିରେ ମୋର ପୁରା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମୋ କୋରେଇବାସୀ ଏବଂ ଆମ କୋରେଇର ସମସ୍ତ ଜନସାଧାରଣ ଯଦି ପାର୍ଟି ମୋତେ ସୁଯୋଗ ଦିଏ, ନିଶ୍ଚିତ ଭାବରେ ମୁଁ ବିଜୟୀ ହେବି ଏବଂ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର ଗୋଟେ ଶ୍ରେଷ୍ଠ ନେତା ହେବି ବୋଲି ମୋର ପୁରା ବିଶ୍ୱାସ ଅଛି।
ଧନ୍ୟବାଦ ଆଲେକ୍ଜାଣ୍ଡର, ଆପଣ ଆମକୁ ସମୟ ଦେଲେ। ଯାହା ଆଲେକ୍ଜାଣ୍ଡର କହିଲେ ଯେ ସେ ସଂଘର୍ଷ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିଜୟ ପାଇଁ ଆଶାବାଦୀ ଅଛନ୍ତି। ଆପଣଙ୍କୁ ଶୁଭକାମନା।
ଧନ୍ୟବାଦ, ନମସ୍କାର।